ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ମେନ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି କ୍ଲାସ୍ଟି ହେଲ୍ପଫୁଲ୍ ହେବ। ପ୍ରଥମ question, what is the purpose of evaluation? Evaluation ଆମେ କାହିଁକି କରିବା? What is the purpose? କିଏ କହିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। What is the purpose of evaluation? Evaluation ଆମେ କାହିଁକି କରିବା? To measure the achievement of the students, to test the students in a subject, to make reliable decision about the educational planning, to assign a mark to a student. Correct answer କ'ଣ ହେବ? ତ ସବୁବେଳେ ନେଗେଟିଭ୍ ଆନ୍ସର୍ ଗୁଡ଼ାକୁ ତୁମେମାନେ କାଟିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ତେଣୁ ମାର୍କ ପାଇଁ ତ ଆମେ କେବେ ବି ପିଲାମାନଙ୍କୁ ଆମେ ଆସେସ୍ କରିବାନି। ତେଣୁ ଅପସନ୍ ନମ୍ବର ଏ ତ କେବେ ବି ହେବନି। ପିଲାମାନଙ୍କର ଆଚିଭମେଣ୍ଟକୁ ଆମେ ଟେଷ୍ଟ କରିବା, ବୁଝିପାରୁଛ? ପିଲାମାନଙ୍କର ଆଚିଭମେଣ୍ଟକୁ ଆମେ ଟେଷ୍ଟ କରିବା, ଠିକ୍ ଅଛି। ଆଚିଭମେଣ୍ଟଟା ହେଉଛି ତୁମର ପାର୍ଟ ଅଫ୍ the evaluation ଆମେ କହିପାରିବା, ଠିକ୍ ଅଛି। ଏଇଟାକୁ ଆମେ ପଜିଟିଭ୍ ସହିତ ନେବା। Test the students in a subject. ତେଣୁ ଗୋଟେ ସବଜେକ୍ଟରେ ପିଲା କେତେ ପାରଙ୍ଗମ, ତ ପାଖାପାଖି ଯଦି ଆମେ କହିବା, ପାଖାପାଖି ହେଉଛି ଆପଣଙ୍କର, ପାଖାପାଖି ଯଦି ଆମେ କହିବା, ଇଏ ହେଉଛି ଆପଣଙ୍କର ଆଚିଭମେଣ୍ଟ ଟେଷ୍ଟ ସହିତ ଆପଣଙ୍କର ଯାଉଛି। କିନ୍ତୁ ଯଦି ଆମେ କହିବା, ଆମକୁ ଇଭାଲ୍ୟୁସନ୍ ପ୍ରୋସେସ୍ କଥା ପଚାରିଛି, ତ ଇଭାଲ୍ୟୁସନ୍ ପ୍ରୋସେସ୍ର ଅର୍ଥ କ'ଣ? ସବୁବେଳେ ଆପଣଙ୍କର ଗୋଟେ ଡିସିସନ୍ ମେକିଂ ବା ଗୋଟେ ଜଜମେଣ୍ଟାଲ ପ୍ରୋସେସ୍, ବୁଝିଲା? ତେଣୁ ଡିସିସନ୍ ମେକିଂ ବା ଗୋଟେ ଜଜମେଣ୍ଟାଲ ପ୍ରୋସେସ୍। ତେଣୁ ମୋର ଆନ୍ସର୍ ହେଉଛି ଆପଣଙ୍କର option number C. Option number C କ'ଣ କହିଛି ଦେଖ, ଟୁ ମେକ୍ ରିଲାଏବୁଲ୍ ଡିସିସନ୍, ଯେ ଆମେ ଗୋଟେ ଭରସା ଯୋଗ୍ୟ ପଦକ୍ଷେପ, ମାନେ ଗୋଟେ ଡିସିସନ୍ ଆମେ ନେଇପାରିବା ଏବାଉଟ୍ the educational planning. ତେଣୁ ଇଏ ହେଉଛି ତୁମର ଇଭାଲ୍ୟୁସନ୍ର ଗୋଟେ ପର୍ପଜ୍। ତେଣୁ ତୁମମାନଙ୍କୁ ମୁଁ କହି ରଖୁଛି, ତୁମମାନେ what is evaluation ପ୍ରଥମେ ଡେଫିନେସନ୍କୁ ଭଲସେ ପଢ଼ିବ, ତାପରେ କ'ଣ କ'ଣ ପଢ଼ିବ ମୁଁ ତୁମମାନଙ୍କୁ କହି ରଖୁଛି। ଇଭାଲ୍ୟୁସନ୍ର ପର୍ପଜ୍ କ'ଣ ରହିଛି ତାକୁ ପଢ଼ିବ, ତା ସହିତ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ବି ତୁମମାନେ ପଢ଼ିବ, ବୁଝିହେଲା? ପଢ଼ିକି ନିଶ୍ଚିତ ଯିବ, ୟାରି ଭିତରୁ କ୍ୱେଶ୍ଚନ୍ ଆସିବ। ତେଣୁ ପ୍ରଥମଟାକୁ ଆମେ କାହିଁକି ନେବାନି? ତାର କାରଣ ହେଉଛି ଆଚିଭମେଣ୍ଟ ପାଇଁ ଆମେ କ'ଣ କରିଥାନ୍ତି? ଟେଷ୍ଟ କରିଥାନ୍ତି। ତେଣୁ ଟେଷ୍ଟ ହେଉଛି ପାର୍ଟ ଅଫ୍ the evaluation, ବୁଝିପାରୁଛ? ତା ମାନେ ନୁହେଁ ଯେ ଆମେ ପିଲାମାନଙ୍କୁ ଟେଷ୍ଟ କରିଦେଲେ ଆମେ ସବୁକିଛି ତାଙ୍କର ନଲେଜ ପାଇଯିବା। କାରଣ ଇଭାଲ୍ୟୁସନ୍ଟା ହେଉଛି ଗୋଟେ ପ୍ରକାରର ଜଜମେଣ୍ଟାଲ ପ୍ରୋସେସ୍। ଆମ ପାଖରେ ଯାହା ଏଭିଡେନ୍ସ ଅଛି, ସେଇ ଏଭିଡେନ୍ସକୁ ନେଇକି ଆମେ କ'ଣ କରିବା? ଜଜମେଣ୍ଟ କରିବା ଯେ ପିଲାମାନେ କେତେ ପାରଙ୍ଗମ, ବୁଝିପାରୁଛ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼। କ୍ୱେଶ୍ଚନ୍ ପଚାରିଛି, evaluation helps to make judgement about educational dash. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କ୍ୱେଶ୍ଚନ୍ ପଚାରିଛି, evaluation helps to make the judgments about the educational dash: quantity, time period, quality, ଆଉ ଗୋଟେ ଅଛି ଏଜ୍। ଆରାମସେ କରିପାରିବ, ଆରାମସେ କର। କରେକ୍ଟ ଆନ୍ସର୍ କ'ଣ ହେବ? Evaluation helps to make judgments about educational dash. ଦେଖ, ଆମେ କ୍ୱାଣ୍ଟିଟି କହିବା ମାନେ ଜଣକୁ ଆମେ କ'ଣ କରିଦେବା? ମାର୍କ ଦେଇଦେବା। ତ ଆମେ କେବଳ ପିଲାଙ୍କୁ ଯଦି ମାର୍କଟେ ଦେଇଦେବା ଯେ ତାର ଅର୍ଥ ହେଉଛି ତୁମର କ'ଣ? ଜଜମେଣ୍ଟ। ଆମେ କେବଳ ମାର୍କରୁ ଆମେ ଯେ ଜଜମେଣ୍ଟ କରିଦେବା ପିଲାଟି ଭଲ କି ଖରାପ, ଏଇଟା କେବେ ବି ହେବନି। ବର୍ତ୍ତମାନ ଯେଉଁ ଚାଲିଛି OMR ପ୍ୟାଟର୍ନର ପରୀକ୍ଷା, ତୁମମାନେ ସମସ୍ତେ ଜାଣିଛ, ବୁଝିପାରୁଛ? ବହୁତ ପିଲା ବହୁତ ମାର୍କ ରଖୁଛନ୍ତି। ଇଭେନ୍ ଯଦି ୟା ପୂର୍ବ ବର୍ଷ କଥାକୁ ଆମେ ଦେଖିବା, 100ରୁ 100 ମଧ୍ୟ ପିଲା ରଖିଛନ୍ତି, ବୁଝିପାରୁଛ? ସେଇଟା କ'ଣ ତାଙ୍କର ପ୍ରକୃତ, ମାନେ ପ୍ରକୃତ ତାଙ୍କର ସେଇଟା ହେଉଛି ପ୍ରକୃତ ନଲେଜ ନା, ବୁଝିପାରୁଛ? ଏବଂ ଗୋଟେ ଟାଇମ୍ ପିରିୟଡ଼କୁ ଆମେ କ'ଣ କରିବା? ଜଜମେଣ୍ଟ କରିବା। ଟାଇମ୍ ପିରିୟଡ଼କୁ ଜଜମେଣ୍ଟ କରିବା ପାଇଁ ଇଭାଲ୍ୟୁସନ୍ର କିଛି ବି ନାହିଁ, ବୁଝିପାରୁଛ? ତେଣୁ ଆମେ କହିପାରିବା ଇଭାଲ୍ୟୁସନ୍ ହେଉଛି ଗୋଟେ ଜଜମେଣ୍ଟାଲ ପ୍ରୋସେସ୍। ଏବଂ କେଉଁ ପ୍ରକାର ଜଜମେଣ୍ଟାଲ ପ୍ରୋସେସ୍? ଗୋଟେ ହେଉଛି କ୍ୱାଲିଟେଟିଭ୍ ପ୍ରୋସେସ୍, ବୁଝିହେଲା? ଗୋଟେ ଇଭାଲ୍ୟୁସନ୍ ହେଉଛି ଅଲୱେଜ୍ ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍, ବୁଝା ପଡ଼ୁଛି? କ୍ଲିଅର ସମସ୍ତେ? ତେଣୁ ଇଏ ସବୁବେଳେ କ୍ୱାଲିଟିକୁ କ'ଣ କରିଥାଏ? ଜଜମେଣ୍ଟ କରିଥାଏ, not quantity, ବୁଝିହେଲା? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼। କ୍ୱେଶ୍ଚନ୍ ପଚାରିଛି, which of the following is a feature of learner centered assessment? Learner centered ଆସେସମେଣ୍ଟର କେଉଁଟା ଗୋଟେ ଫିଚର୍ସ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଲର୍ଣ୍ଣର ସେଣ୍ଟେଡ୍ ଆସେସମେଣ୍ଟର କେଉଁଟା ଗୋଟେ ଫିଚର୍ସ ପଚାରିଛି। କମେଣ୍ଟ ସେକ୍ସନରେ କମେଣ୍ଟ କର। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Which of the following is a feature of learner centered assessment? Learner centered ଆସେସମେଣ୍ଟର ପଚାରିଛି କେଉଁଟା ଗୋଟେ ଫିଚର୍ସ। ଆରେ, ଲର୍ଣ୍ଣର ସେଣ୍ଟେଡ୍ ପଚାରିଛି ମାନେ ମୁଖ୍ୟ କିଏ? ମୁଖ୍ୟ କିଏ ରହିବେ? ଲର୍ଣ୍ଣର ସେଣ୍ଟେଡ୍ କହିଛି ମାନେ ମୁଖ୍ୟ କିଏ ରହିବେ? ଅବଭିୟସଲି ଆମେ କହିପାରିବା ମୁଖ୍ୟରେ ଆପଣଙ୍କର ଲର୍ଣ୍ଣର ହିଁ ରହିବେ। ତେଣୁ learners are actively involved in the assessment process. ଏମାନେ ହେଉଛନ୍ତି ମୁଖ୍ୟ କେନ୍ଦ୍ର। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବାକି ଯେଉଁ ଅପସନ୍ ଗୁଡ଼ାକ ରହିଛି, ସେଗୁଡ଼ାକ ହେଉଛି ତୁମର ଭୁଲ। ବୁଝିଲା? ବୁଝିପାରୁଛ? କ୍ଲିଅର ସମସ୍ତେ? ତେଣୁ ପିଲାମାନେ ହିଁ ଆକ୍ଟିଭଲି ଇନଭଲ୍ଭ ରହିବେ। ତେଣୁ ୟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ।
ନେକ୍ସଟ କ୍ୱେଶ୍ଚନ୍ କର। Next question, all of the following are means of semester system, ତ ଏକ୍ସେପ୍ଟ। ୟା ଭିତରେ ଯେଉଁ ସେମିଷ୍ଟାର ସିଷ୍ଟମରେ ଯେଉଁ ପରୀକ୍ଷା ହେଉଛି, ୟା ଭିତରେ କେଉଁଟା ଗୋଟେ ସେମିଷ୍ଟାର ସିଷ୍ଟମକୁ ବୁଝଉନି, ମାନେ ସେମିଷ୍ଟାର ସିଷ୍ଟମ ପାଇଁ ଠିକ୍ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ପଢ଼, ଗୋଟେ ନେଗେଟିଭ ତ ନିହାତି ଥିବ, ଗୋଟେ ନେଗେଟିଭ ତ ନିହାତି ଥିବ। କରେକ୍ଟ ଆନ୍ସର କ'ଣ? ଗୋଟେ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏଟା ହେଉଛି, ଆମେ ଯଦି କହିବା, semester system keeps the students engage in the studies through the year. ତେଣୁ ପିଲାମାନେ ବର୍ଷ ଯାକ ପଢ଼ନ୍ତି, ନୁହେଁ କି? ଗୋଟେ ସେମିଷ୍ଟାର ଦିଅ, ଦୁଇଟା ସେମିଷ୍ଟାର ଦିଅ, ତିନିଟା ସେମିଷ୍ଟାର ଦିଅ, ଚାରିଟା ସେମିଷ୍ଟାର ଦିଅ। ତେଣୁ ବର୍ଷକୁ ଯଦି ଚାରିଟା ସେମିଷ୍ଟାର ହେଲା, ବର୍ଷ ଯାକ ପିଲାମାନେ ପଢ଼ୁଥିବେ। ଆଗରୁ କ'ଣ ହୁଏ? ସେମିଷ୍ଟାର ସିଷ୍ଟମ ନଥିଲା, ପିଲାମାନେ କ'ଣ କରନ୍ତି ନା ବର୍ଷ ଶେଷକୁ ଅପେକ୍ଷା କରିଥିବେ, ଆଉ 2 ମାସ ଥିବ ପଢ଼ିବା ଷ୍ଟାର୍ଟ କରିବେ। ତେଣୁ ଇଏ ପଜିଟିଭ୍ ସହିତ ଯାଉଛି। ଅପସନ୍ ନମ୍ବର 1 ଠିକ୍ ଅଛି। ଅପସନ୍ ନମ୍ବର 2କୁ ଯଦି ଦେଖିବା, semester system increase the workload on the teachers and students. ତ କେଉଁଠି ଲେଖାଯାଇଛି ଯେ ସେମିଷ୍ଟାର ସିଷ୍ଟମରେ ପିଲାମାନଙ୍କ ପାଇଁ ୱାର୍କଲୋଡ଼ ଆସେ? ୱାର୍କଲୋଡ଼ ଏଇ ବର୍ଷିକିଆ ପରୀକ୍ଷାରେ ଆସେ, କାରଣ ପିଲାମାନେ ଏକାଥରେ ପଢ଼ିବେ। ତେଣୁ ଏକାଥରେ ପଢ଼ିଲେ ୱାର୍କଲୋଡ଼ ହେବ। କିନ୍ତୁ ସେମିଷ୍ଟାର ଯେତେବେଳେ ଚାରିଟା ସେମିଷ୍ଟାର ଆମେ ତାକୁ ଭାଗ କରୁଛେ, ତ ନିଶ୍ଚିତ ଭାବରେ ୱାର୍କଲୋଡ଼ଟା କ'ଣ ହେବ? କମିବ। ତେଣୁ ଇଏ ହେଉଛି ତୁମର ନେଗେଟିଭ୍। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର। ଅପସନ୍ ନମ୍ବର ସିକୁ ଯଦି ଦେଖିବା, semester system increase the transparency. ନିଶ୍ଚିତ ଭାବରେ ଟ୍ରାନ୍ସପେରେନ୍ସି, ଯେତିକ ପଢ଼ିଛି ସେତିକ ଲେଖିବ। ଏବଂ ତା ସହିତ semester system allow the greater interaction with the teacher and students, ଯେ ଗତ ସେମିଷ୍ଟାରରେ ପିଲା କ'ଣ କରିଥିଲା, ଏଥର ପିଲାଟି କ'ଣ କରୁଛି, ବୁଝିପାରୁଛ? ଇଏ ଗୋଟେ ପିଲା ଆଉ ଟିଚର ଭିତରେ ଗୋଟେ କ'ଣ ରହିବ? ଇଣ୍ଟରାକ୍ସନ୍ ରହିବ। ତେଣୁ ଅପସନ୍ ନମ୍ବର ବି ହେଉଛି ୟାର ନେଗେଟିଭ୍ ପଏଣ୍ଟ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ୍ ପଢ଼। In order to reduce the subjectivity and increase the transparency, scoring oral presentation and it's best to use dash. Question କହୁଛି, ଯଦି ଆମେ ସବଜେକ୍ଟିଭିଟିକୁ ବଢ଼େଇବା, ସବଜେକ୍ଟିଭିଟି ମାନେ ବୁଝିପାରୁଛ ତ? ଓଡ଼ିଆରେ ତାକୁ କୁହନ୍ତି ବ୍ୟକ୍ତିନିଷ୍ଠତା। କ'ଣ କୁହନ୍ତି ତାକୁ? ବ୍ୟକ୍ତିନିଷ୍ଠତା। ଯଦି ଆମେ ବ୍ୟକ୍ତିନିଷ୍ଠତା କ'ଣ କରିବା, ବ୍ୟକ୍ତିନିଷ୍ଠତାକୁ ଯଦି ଆମେ କମେଇବା, ବୁଝି ହେଉଛି? ଏବଂ ଯଦି ଏକ୍ଜାମ୍ ସିଷ୍ଟମରେ ଯଦି ଆମେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଚାହିଁବା, ଆମର ଯେଉଁ ଓରାଲ୍ ପ୍ରେଜେଣ୍ଟେସନ୍ ରହିଛି, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା? କ'ଣ ୟୁଜ୍ କରିବା? କ'ଣ ୟୁଜ୍ କରିବା? କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତ ବେଷ୍ଟ ଆନ୍ସର ନିହାତି ଦେବେ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Very good. ତ ଦେଖ, ପିଲାଟି ଏଠି କ'ଣ କରୁଛି? ଓରାଲ ପ୍ରେଜେଣ୍ଟେସନ୍ କରୁଛି। ତାକୁ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା? ତାକୁ ଆମେ ହେଉଛି ସ୍କୋର କରିବା। ବୁଝିପାରୁଛ? ତେଣୁ ଆମେ କ'ଣ କରିବା ସେଠି? କ'ଣ କରିବା? ରୁବ୍ରିକ୍ସ ୟୁଜ୍ କରିବା। ରୁବ୍ରିକ୍ସ ହେଉଛି କ'ଣ? ଗୋଟେ ହେଉଛି ସ୍କୋରିଂ ବା ଗାଇଡ଼ିଂ ଟୁଲ୍ ବୋଲି ତାକୁ ଆମେ କହିଥାନ୍ତି, ଯେଉଁଟାକି କିଛି ବେସିକ୍ କ୍ରାଇଟେରିଆ ଉପରେ ପର୍ଯ୍ୟବସିତ, ଯେଉଁଟାକି ଗୋଟେ ବେସିକ୍ କ୍ରାଇଟେରିଆ ଉପରେ ପର୍ଯ୍ୟବସିତ। ଯେଉଁ କ୍ରାଇଟେରିଆକୁ ଆମେ କ'ଣ କରିବା? ଇଭାଲୁଏସନ୍ ସିଟ୍ରେ ରଖିବା। ଦେଖିବା ପିଲାଟି ଓରାଲ ପ୍ରେଜେଣ୍ଟେସନ୍ କରୁଛି, ଆମେ ଦେଖିବା ସେଇ ପଏଣ୍ଟ ଗୁଡ଼ାକୁ ସେ ମାନୁଛି କି। ଯଦି ମାନୁଛି ନମ୍ବର ଦେବା, ଯଦି ମାନୁନି ଆମେ ନମ୍ବର ଦେବାନି। ବୁଝିପାରୁଛ? ତେଣୁ କ୍ରାଇଟେରିଆ ହେବ ନାହିଁ। କାହିଁକି ନା ରୁବ୍ରିକ୍ସଟା ହେଉଛି ତୁମର ଡିପେଣ୍ଡ କରିବ କିଛି କ୍ରାଇଟେରିଆ ଉପରେ। ବୁଝିପାରୁଛ? କ୍ଲିଅର ସମସ୍ତେ? Very good. ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, a question stem with alternative for answer is. କୁହ। କ୍ୱେଶ୍ଚନ୍ ଷ୍ଟେମ୍ ଥିବ, ତା ସହିତ ତୁମର ଅଲ୍ଟରନେଟିଭ୍ ଆନ୍ସର୍ ଥିବ, ସେଇଟା କିଏ? Matching, multiple choice question, fill in the blanks, complex question. ଏ ହେଉଛି ଟେଷ୍ଟ ଆଇଟମ୍ରୁ କ୍ୱେଶ୍ଚନ୍ ରହିଛି। ଟେଷ୍ଟ ଆଇଟମ୍ରୁ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଆନ୍ସର୍ ଆମର ଅଲରେଡ଼ି ଆସିସାରିଛି ଯେ କ୍ୱେଶ୍ଚନ୍ ଷ୍ଟେମ୍। କ୍ୱେଶ୍ଚନ୍ ଷ୍ଟେମ୍ କାହାକୁ କୁହନ୍ତି? ଦେଖ, ଏଇଟା ହେଉଛି ତୁମର କ'ଣ ନା ଏଇଗୁଡ଼ାକ ହେଉଛି ତୁମର ଡିଷ୍ଟ୍ରାକ୍ଟର। ଏଇଗୁଡ଼ାକ ହେଉଛି ତୁମର ଡିଷ୍ଟ୍ରାକ୍ଟର। ଡିଷ୍ଟ୍ରାକ୍ଟର ଭିତରେ ଗୋଟେ ତୁମର କ'ଣ ଅଛି? ଗୋଟେ ହେଉଛି ରାଇଟ୍ ଆନ୍ସର୍ ଅଛି। ବୁଝିପାରୁଛ ତ? ଏଇ କ୍ୱେଶ୍ଚନ୍ ପାଇଁ, ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ଏଇ କ୍ୱେଶ୍ଚନ୍ ପାଇଁ ଯଦି ଆନ୍ସର୍ କହିବା, ଏଇ ଆନ୍ସର୍ ହେଉଛି ତୁମର MCQ ହେବ। ତେଣୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ତୁମର ଏଟା, ସିଟା, ଡିଟା ହେଉଛି ଡିଷ୍ଟ୍ରାକ୍ଟର, ଆଉ ଅପସନ୍ ନମ୍ବର ବିଟା ହେଉଛି ତୁମର ରାଇଟ୍ ଆନ୍ସର୍।
ଏବଂ ଯଦି କହିବା କ୍ୱେଶ୍ଚନ୍ ଷ୍ଟେମ୍ କାହାକୁ କହିବା ନା ଯେଉଁଟା ତୁମର ଲେଖାଯାଇଛି କ୍ୱେଶ୍ଚନ୍, ସେଇଟାକୁ କ'ଣ କୁହନ୍ତି? ଷ୍ଟେମ୍ ବୋଲି କହନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। A questionnaire seeking the students' reflection on their progress in their lesson, including on how they feel, is a କୁହ। A questionnaire seeking the students' reflection on their progress. କେଉଁ ପ୍ରକାରର ଆସେସମେଣ୍ଟରେ ପିଲାଟି ଯାହା ପଢ଼ିଛି ସେ ତାକୁ ନିଜେ ନିଜେ ରିଫ୍ଲେକ୍ସନ୍ କରିପାରିବ? କରେକ୍ଟ ଆନ୍ସର୍ କ'ଣ? ମୁଁ ଅଲରେଡ଼ି ହିଣ୍ଟସ୍ ଦେଇଦେଲି ତୁମକୁ। କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଅଲରେଡ଼ି ତୁମକୁ ହିଣ୍ଟସ୍ ଦେଇଦେଲି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କ'ଣ ହେବ କରେକ୍ଟ ଆନ୍ସର୍? ଆରେ ନିଜେ ନିଜେ ସେ ତାର ପ୍ରୋଗ୍ରେସକୁ, there progress, there progress ମାନେ କାହାର ପ୍ରୋଗ୍ରେସ୍? ଆରେ ନିଜ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍। ତାମାନେ ନିଜର କ'ଣ ସେ ଜାଣିଛି, କ'ଣ ସେ ଇଏ କରିଛି, ସେଗୁଡ଼ାକୁ ସେ କ'ଣ କରିବ? ସେଗୁଡ଼ାକୁ ସେ ଜାଣିପାରିବ, ନିଜେ ନିଜେ ରିଫ୍ଲେକ୍ସନ୍ କରିପାରିବ। ସେଟା କାହା ଅଣ୍ଡରରେ ଆସିବ? କାହା ଅଣ୍ଡରରେ ଆସିବ? କାହା ଅଣ୍ଡରରେ? କାହା ଅଣ୍ଡରରେ? କରେକ୍ଟ ଆନ୍ସର୍ ହେଉଛି ତୁମର ସେଲ୍ଫ ଆସେସମେଣ୍ଟ। କାରଣ ପିଲା ଯଦି ନିଜେ ନିଜେ ଆସେସ୍ କରିବ, ନିଜେ ନିଜେ ଯଦି ଆସେସ୍ କରିବ, ସେ ନିଜେ ଜାଣିପାରିବ ଯେ ମୋର କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। ବୁଝିଲା? ଜଲ୍ଦି ଜଲ୍ଦି କର, କାରଣ ଆମର ପେଡ୍ ବ୍ୟାଚ୍ରେ ପୁଣି ଅଛି ପଢ଼େଇବା ପାଇଁ ଆମର କମ୍ପ୍ୟୁଟର ଗୋଟେ ଟେଷ୍ଟ ଆଣିବି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following is true about the determining the weightage of different instructional objective? ଏଇଟା ଦେଖ, ଯେତେବେଳେ ଆମେ ଡିଫରେଣ୍ଟ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଗୁଡ଼ାକୁ ଯେତେବେଳେ ଆମେ ଡିଟରମାଇନ୍ କରିବା କେଉଁଠି ନା ଯେତେବେଳେ ଟିଚର ମେଡ୍ ଟେଷ୍ଟରେ, ସେତେବେଳେ କେଉଁଟା ତୁମର ଟ୍ରୁ ଅଛି? କେଉଁଟା ତୁମର ଟ୍ରୁ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା ତୁମର ଟ୍ରୁ ଅଛି? ବିଚିତ୍ର ଦାସ, ଆମ ପେଡ୍ ବ୍ୟାଚ୍ରେ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆବସଲ୍ୟୁଟ୍ ଗ୍ରେଡ଼ିଂ କ'ଣ, ରିଲେଟିଭ୍ ଗ୍ରେଡ଼ିଂ କ'ଣ, ଅଲରେଡ଼ି ମୁଁ ଦେଇଦେଇଛି। ବୁଝିହେଲା? ପୁରା ପ୍ଲେ ଲିଷ୍ଟ ୱାଇଜ୍ ଆମର କ୍ଲାସ୍ ଅଛି। ଯଦି ଆମ ପେଡ୍ ବ୍ୟାଚ୍ରେ ଆପଣ ଥିବେ, ନିହାତି ଭାବରେ ଦେଖିପାରିବେ। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ୟା ଭିତରେ ଯଦି ଆମେ ଦେଖିବା ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଯେଉଁ ରହିଛି, ଅବଜେକ୍ଟିଭ ଗୁଡ଼ାକ ଯଦି ଆମେ ଦେଖିବା, ରିଟେନ୍ ଟେଷ୍ଟରେ ଆମେ ଯେଉଁ ପିଲାର ସାଇକୋମୋଟର ଡୋମେନ୍ ଆଉ ଯେଉଁ ଆଫେକ୍ଟିଭ ଡୋମେନ୍ ରହିଛି, ଏଇଗୁଡ଼ାକୁ ଆମେ ମାନେ ପୁରା ଡାଇରେକ୍ଟଲି ଆମେ ମେଜର କରିପାରିବା ନାହିଁ। ଜାଣିଛ, ଏଇଟା ହେଉଛି ପ୍ରପର ତମର। ମୁଁ ଯଦି କହିବି ତମର ହେଉଛି ସାଇକୋମୋଟର, ପିଲାଟି ଖେଳରେ କେତେ ପାରଙ୍ଗମ, ଖେଳରେ କେତେ ପାରଙ୍ଗମ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଖେଳରେ ପିଲାଟି କେତେ ପାରଙ୍ଗମ, ମୁଁ ତାକୁ ରିଟେନ୍ ଟେଷ୍ଟ ମାଧ୍ୟମରେ କେମିତି କରିବି, ଦେଖିବି କେମିତି? ଦେଖିପାରିବି? କେମିତି ଦେଖିବି? ସିଏ ଯଦି ଲେଖିଦେବ, ହଁ ମୁଁ ଭଲ ଖେଳେ, ମୁଁ ମାନେ କ୍ରିକେଟ ବହୁତ ମୋର ହେଉଛି ପ୍ରିୟ, ସିଏ ଯଦି ଏଭଳିଆ ମେଞ୍ଚାଏ ଲେଖିଦେବ, ମୁଁ କେମିତି ଜାଣିବି? ତେଣୁ ରିଟେନ୍ ଟେଷ୍ଟ ମାଧ୍ୟମରେ ଏଇଟାକୁ ଆମେ ମେଜର କରିବାନି। ଏଇଟା କେମିତି ମେଜର କରିବା ନା ପ୍ରାକ୍ଟିକାଲି ଆମେ ମେଜର କରିବା। ବୁଝି ହେଉଛି? ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, the essential qualities or criteria of an affective tool do not includes effective tool. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? The essential qualities or criteria of an effective tool. ଯେତେବେଳେ ତୁମେ ଟେଷ୍ଟଟି ତିଆରି କରୁଛ, ସେତେବେଳେ ତୁମର ଗୋଟେ ଇଫେକ୍ଟିଭ ଟୁଲ୍ ହିସାବରେ କାହାକୁ ବ୍ୟବହାର କରିବା ନାହିଁ? ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି, ଆଉ ଗୋଟେ ଅଛି ପପୁଲାରିଟି। କରେକ୍ଟ ଆନ୍ସର୍ କ'ଣ ହେବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Very good, popularity. ସେଠି କ'ଣ ତୁମେ କ'ଣ ନେତା ନା ତୁମ କ୍ୱେଶ୍ଚନଟା ଗୋଟେ ନେତା, ସେଠି ପପୁଲାରିଟି ରହିବ? ପପୁଲାରିଟି ରହିବନି। ତେଣୁ ଆମେ କହିପାରିବା ଏଇ ତିନୋଟି ହେଉଛି ବେସିକ୍ କ୍ୟାରେକ୍ଟର ରହିବା ଦରକାର। ଗୋଟେ ହେଉଛି ତୁମର କ'ଣ? ଗୋଟେ ହେଉଛି ତୁମର ରିଲାଏବିଲିଟି, ଗୋଟେ ହେଉଛି ତୁମର ଭ୍ୟାଲିଡିଟି, ଆଉ ଗୋଟେ ହେଉଛି ତୁମର କ'ଣ? ଅବଜେକ୍ଟିଭିଟି। ବୁଝିହେଲା? ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହୁଛି, ଯେତେବେଳେ ତୁମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଟିକେ ତିଆରି କରିବ, ସେତେବେଳେ ତାର କରେକ୍ଟ ଅର୍ଡ଼ର କ'ଣ, କେଉଁ ମେଥଡ଼ ଦେଇକି ତୁମେ ଯିବ, ତାର ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ହେବ? ପଢ଼, ଭଲସେ ପଢ଼, କେଉଁଟା ତୁମର ମାନେ ପ୍ରପର ଇଏ କୁହ, କରେକ୍ଟ ଆନ୍ସର୍ କ'ଣ ହେବ?
ଦେଖିବା କିଏ କହିବ, ପଢ଼ୁଛି କିଏ। ମେନ୍ ବେଳକୁ ଏଇଗୁଡ଼ାକ ହିଁ ଘାଣ୍ଟିବ, 20ଟା କ୍ୱେଶ୍ଚନ୍ ପୁରା ଘାଣ୍ଟିବ ଏଇଭଳିଆ, ବୁଝିପାରୁଛ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖିବା। କରେକ୍ଟ ଆନ୍ସର୍ ଅପସନ୍କୁ ଦେଖିକି କୁହ, ତମେ ସବୁ କ'ଣ ମାରିଦେଉଛ? ଅପସନ୍କୁ ଦେଖିକି କୁହ, ଅପସନ୍କୁ ଦେଖିକି। ଯିଏ ସବୁ ଡି ଦେଉଛ ସମସ୍ତଙ୍କର ଆନ୍ସର୍ ଭୁଲ ଅଛି, ବୁଝିପାରୁଛ ନା? ଯିଏ ସବୁ ଡି ଦେଉଛ ସମସ୍ତଙ୍କର ଆନ୍ସର୍ ଭୁଲ। ଆରେ ଡିଟା ଏଇଠି ଅପସନ୍ରେ କ'ଣ ଅଛି? ଏଠି ଡିଟା ଅପସନ୍ରେ କ'ଣ ଅଛି? ଅପସନ୍ ନମ୍ବର ଏରେ ଅଛି। ତମେ ସବୁ ଡି କେମିତି ଦେଇଦେଉଛ? ପ୍ରଥମେ ପ୍ଲାନିଂ କରିବ, ତାପରେ ତମେ କ'ଣ କରିବ? ପ୍ରିପେୟାରିଂ କରିବ, ତାପରେ ହେଉଛି ଟ୍ରାଇଂ ଆଉଟ୍ କରିବ, ତାପରେ ତମେ ଇଭାଲୁଏସନ୍ କରିବ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି development is life long, that is it takes place across all age group starting from the conception to the old age. ଏଟା ଜାଣିଥିବ ସମସ୍ତେ। It includes both gains and losses, and this is an assumption in which of the following perspectives? Question କହୁଛି ଡେଭଲପମେଣ୍ଟଟା ହେଉଛି ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍, ହେଲା ତ? ସବୁ ଗ୍ରୁପ୍ର ପିଲାମାନଙ୍କ ପାଇଁ ବା ସବୁ ବର୍ଗର ପିଲାମାନଙ୍କ ପାଇଁ ଏଟା ହେଉଛି ମାତୃଗର୍ଭରୁ ଆରମ୍ଭ ହୋଇଥାଏ ଏବଂ ମୃତ୍ୟୁରେ ଶେଷ ହୋଇଥାଏ। ଏବଂ ଆମେ ଜାଣିଛେ ଗ୍ରୋଥ୍ କହିଲେ ଆମେ ଗୋଟେ କଥା ବୁଝନ୍ତି, ବା ଯେଉଁ ଡେଭଲପମେଣ୍ଟ କହିଲେ ଆମେ ଗୋଟେ କଥା ବୁଝନ୍ତି, ଗ୍ରୋଥ୍ କଥା କହିଲେ, ସରି, ଡେଭଲପମେଣ୍ଟ କହିଲେ ଆମେ ଗୋଟେ କଥା ବୁଝନ୍ତି ଯେ କିଛି ଗେନ୍ କରିବ, କିଛି ଲସ୍ କରିବ, ବୁଝିପାରୁଛ? ତାହେଲେ ଏଇ ଯେଉଁ ଆଜମ୍ପସନ୍ଟା ଆପଣଙ୍କର କାହା ସହିତ ଯାଉଛି? କିଏ କହିବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। Correct answer option number C ସହିତ ଯିବ। ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଆମେ କହିପାରିବା ଲାଇଫ୍ ସ୍ପାନ୍। ବୁଝିଗଲା? ଭେରି ଗୁଡ୍। ଜୀବନ ବ୍ୟାପୀ ପ୍ରକ୍ରିୟା ଓଡ଼ିଆରେ ତାକୁ ଆମେ କହିଥାନ୍ତି। ବୁଝା ପଡ଼ୁଛି? Very good, very good, very good. ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ପଢ଼। The physical change that takes place during the adolescence. Adolescence ଷ୍ଟେଜ୍ରେ ଯେଉଁ ଫିଜିକାଲ ଚେଞ୍ଜେସ୍ ଆସେ ସେଇଟା କ'ଣ? ୟୁନିଭର୍ସାଲ ରୁହେ, ଡାଇମେନସନାଲ ରୁହେ, ହାବିଚୁଆଲ ରୁହେ, ନା ତମର ହେଉଛି ସସେପ୍ଟେବୁଲ, ସସେପ୍ଟେବୁଲ। କୁହ କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁ ଫିଜିକାଲ ଚେଞ୍ଜେସଟା ଆସେ ତୁମର ଆଡୋଲସେନ୍ସ ପିରିୟଡ଼ରେ, ସେଇଟା ତୁମର ସାଧାରଣ ଭାବରେ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ଯେଉଁ ଫିଜିକାଲ ଚେଞ୍ଜଟା ଆସୁଛି ଆଡୋଲସେନ୍ସରେ ସେଇଟା ସମସ୍ତଙ୍କ ପାଇଁ କ'ଣ ହୁଏ? ୟୁନିଭର୍ସାଲ ହୁଏ। ବୁଝିଲା? ସମସ୍ତଙ୍କ ପାଇଁ ହେଉଛି ୟୁନିଭର୍ସାଲ। ବୁଝିଲା? ରାମ ପାଇଁ, ଦାମ ପାଇଁ, ହରି ପାଇଁ, ଯାହା ପାଇଁ ନେଉଛ ନିଅ। ବୁଝିଲା? ଚଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି learning to drive a car with gear and then shifting to drive a car with an automatic gear requires dash. କିଏ କହିବ କରେକ୍ଟ ଆନ୍ସର୍? ଏଟା ବଢ଼ିଆ କ୍ୱେଶ୍ଚନ୍ଟେ, ପିଆଜେଟଙ୍କ କନସେପ୍ଟରେ କ୍ୱେଶ୍ଚନ୍ଟା। କିଏ ଦେଖିବା ଆନ୍ସର୍ ଦେଇପାରିବ? Learning to drive a car with gear and then shifting to driving a car with an automatic gear system requires dash. Correct answer କ'ଣ ହେବ? ବହୁତ ସାରା ପିଲାଙ୍କର ଏଇଟା ଆନ୍ସର୍ ମାନେ ପାଖାପାଖି ଭୁଲ ଅଛି, ମୁଁ କହିପାରିବି। ଦେଖ, ମନେ ରଖ, ପ୍ରଥମେ ପିଲାଟି କ'ଣ କରୁଥିଲା? ଗିଅର ପ୍ୟାଟର୍ନରେ ଚଲାଉଥିଲା। ପୁଣି କ'ଣ କଲା ନା ବିନା ଗିଅର ପ୍ୟାଟର୍ନକୁ ଗଲା ଚଲେଇବା ପାଇଁ। ତାହେଲେ ଏଠୁ ଏଠିକି ସେ କ'ଣ କରିବ? ଯେହେତୁ ସେ ଚଲେଇବା ପାଇଁ ଆସିଛି, ତ ସେ କ'ଣ କରିବ? ଚଲେଇବ। ତେଣୁ ନିଶ୍ଚିତ ଭାବରେ ତାକୁ ଚଲେଇବା ପାଇଁ ପଡ଼ିବ, କିନ୍ତୁ କିଛି ସେ ଅସୁବିଧା ଫିଲ୍ କରିବ। ତେଣୁ ଯେତେବେଳେ ବିନା ଗିଅରରେ ସେ ଚଲାଉଛି, ସେତେବେଳେ ତାକୁ ଚଲେଇକି ନେଇକି ଯିବା ପାଇଁ ପଡ଼ିବ। ତେଣୁ ସେ ସେଇ ସିଷ୍ଟମଟାକୁ କ'ଣ କରିବ? ଆଡାପ୍ଟ କରିବ। ବୁଝିପାରୁଛ? ରିକ୍ୱାର୍ସ ପଚାରିଛି ଏଇଠି। ୱାର୍ଡ଼ଟାକୁ ଟିକେ ଭଲସେ ଦେଖ, ଏଇଠି ୱାର୍ଡ଼ଟାକୁ ଟିକେ ଭଲସେ ଦେଖ। ତାକୁ କ'ଣ ଦରକାର? ତାକୁ କ'ଣ ଦରକାର? ଆରେ ତାକୁ ଆଡାପ୍ଟେସନ୍ ଦରକାର, କାରଣ ସେ ଚଲାଉଥିଲା ଗିଅର ପ୍ୟାଟର୍ନରେ, ବର୍ତ୍ତମାନ ସେ ଚଲାଉଛି ବିନା ଗିଅରରେ। ବୁଝିପାରୁଛ? ତେଣୁ ତାକୁ ରିକ୍ୱାର୍ସ ପଚାରିଛି, ତାକୁ କ'ଣ ଦରକାର? ତାକୁ ଆଡାପ୍ଟ ଦରକାର, କାରଣ ସେ ତାକୁ ଆଡାପ୍ଟ କରିବ। ଆଡାପ୍ଟ ନ କଲେ ଯାଇପାରିବନି, ସମସ୍ତେ ରହିବେ, ସେଥିରୁ କ'ଣ ଅଛି? ବୁଝିପାରୁଛ? କ୍ଲିଅର ସମସ୍ତେ ବୁଝା ପଡ଼ିଲା? ତେଣୁ ଆସିମିଲେସନ୍ ଆଉ ଏକୋମୋଡେସନ୍ ମିଶିଲେ ହିଁ ତୁମର ହେଉଛି ଆଡାପ୍ଟେସନ୍। ବୁଝା ପଡ଼ୁଛି? ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। The orderly durable changes in the learners resulting from a combination of experience, learning and maturation can be defined as dash. କିଏ କହିବ? କୁହ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ଆରେ, ତୁମକୁ ଅଲରେଡ଼ି ପ୍ରଥମରୁ ସେ ତୁମକୁ ହିଣ୍ଟସ୍ ଦେଇଦେଇଛି। ଗୋଟେ ଅର୍ଡ଼ରଲି ପ୍ୟାଟର୍ନ କିଏ ଫଲୋ କରେ? ଗୋଟେ ଅର୍ଡ଼ରଲି ପ୍ୟାଟର୍ନ କିଏ ଫଲୋ କରେ? ଅର୍ଡ଼ରଲି ପ୍ୟାଟର୍ନଟା ତୁମର ଫଲୋ କରେ ହେଉଛି କିଏ? କିଏ ଫଲୋ କରେ? ଡେଭଲପମେଣ୍ଟ। ତେଣୁ ଚାଇଲ୍ଡ ଡେଭଲପମେଣ୍ଟ ହେବ ୟାର ଆନ୍ସର୍। ବୁଝିହେଲା? ତେଣୁ ଯେଉଁମାନେ ଚାଇଲ୍ଡ ଡେଭଲପମେଣ୍ଟ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଏ ସହିତ ଯିବ। ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଚାଇଲ୍ଡ ଡେଭଲପମେଣ୍ଟଟା ହେଉଛି ଡ୍ୟୁରେବୁଲ୍ ଚେଞ୍ଜ, ଆଉ ତା ସହିତ ଗୋଟେ ଅର୍ଡ଼ରଲି ପ୍ୟାଟର୍ନ ସେ କ'ଣ କରେ? ଫଲୋ କରେ। ବୁଝିହେଲା? କ୍ଲିଅର ସମସ୍ତେ? Very good. ଚାଲ next question. A child presumes earth to be flat based on her experience of the landscape around in the example of। ଏଟା କ'ଣ ହେବ? ସ୍କିମାଜ, କନସେପ୍ଟସ୍, ଏକ୍ସପିରିଏନ୍ସ, ଆଉ ଗୋଟେ ଅଛି ଡିଡକ୍ସନ୍। କରେକ୍ଟ ଆନ୍ସର୍ କ'ଣ? A child presume earth to be flat based on her direct experience of the landscape around. ସେ ତାର ଭୂମି ରୂପକୁ ଦେଖୁଛି, ଭୂମି ରୂପଟା କେମିତି ଅଛି? ଫ୍ଲାଟ୍ ଅଛି। ତେଣୁ ପିଲା ଭାବୁଛି ଯେ ତମର ପୃଥିବୀଟା ଗୋଲ ନ ହେଇକି ଏଭଳିଆ ଫ୍ଲାଟ୍ ହେଇଛି। ବୁଝିପାରୁଛ ତ? ଏଇଟା କ'ଣ ମନେ ପଡ଼ୁଛି? ମନେ ପଡ଼ୁଛି ଯେ ତା ପାଖରେ ଯେଉଁ ସ୍କିମାଟା ଅଛି, ସେ ସ୍କିମାକୁ ନେଇକି ସେ କ'ଣ କରୁଛି? ଏଟାକୁ ରିପ୍ରେଜେଣ୍ଟ କରୁଛି। ତେଣୁ ଆମେ କହିପାରିବା ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଯାହା ତା ପାଖରେ ଯାହା ନଲେଜ ଅଛି, ଯାହା ବେସିକ୍ ନଲେଜ ଅଛି, ତାକୁ ନେଇକି ସେ କହୁଛି ଯେ ପୃଥିବୀଟା ଗୋଲ ନୁହେଁ, ପୃଥିବୀଟା କ'ଣ? ଫ୍ଲାଟ୍। ବୁଝା ପଡ଼ୁଛି ସମସ୍ତଙ୍କୁ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କହିଛି, small children are something seen to demand that they be given to a chance to drive. Chance to drive ଯେ ଛୋଟ ପିଲାମାନେ ତମେ ଲକ୍ଷ୍ୟ କରିଥିବ, ଛୋଟ ପିଲାମାନେ ତମେ ଲକ୍ଷ୍ୟ କରିଥିବ, ସେମାନେ ଯେକୌଣସି ଗୋଟେ ଜିନିଷ ଠିକ୍ ଅଛି ନା? ଗୋଟେ ସେକେଣ୍ଡ ଟିକେ ରୁହ। ଏମିତି କ'ଣ ଲେଖିଲା ଗୋଟେ? ଠିକ୍ ଅଛି ନା? ଭଏସ୍ ଠିକ୍ ଅଛି ନା ଘୁରୁଛି? ଓ ସରି, ସ୍କ୍ରିନସଟ୍ ଫେଲ୍ ଥିଲା, ରାଇଟ୍। ଠିକ୍ ଅଛି, ଠିକ୍ ଅଛି। ଦେଖ ଦେଖ, ତେଣୁ ମୁଁ କ'ଣ କହିଲି ଦେଖ, small children are sometime seen to demand that they given to a chance to drive. ଯେ ପିଲାମାନେ ଯେକୌଣସି ଗୋଟେ ଜିନିଷ ଦେଖିଲେ ସେମାନେ ସେଇଟାକୁ ଡିମାଣ୍ଡ କରନ୍ତି, ଆଉ ତମେ ଯଦି ତାକୁ ଯଦି ଚାନ୍ସ ଦେବ, ସେ ସେଆଡ଼େକି କ'ଣ କରିବେ? ଦୌଡ଼ିକି ଯିବେ। ବୁଝିପାରୁଛ? ମନେକର ଗୋଟେ ଖେଳନା ପଡ଼ିଛି, କାଳୀ ପୂଜାରେ ମନେକର ଗୋଟେ ଖେଳନା ପଡ଼ିଛି, ତ ପିଲାଟିକୁ ଯଦି ଆମେ କ'ଣ କରିବା, କହିବା ଯା ଯା ବାବା, ତୁ ଟିକେ ଖେଳିବୁ ଯା। ତ ଏଇ ଯେଉଁ କହିଛି, ଏଇ ଯେଉଁ ରହିଛି ତମର ଏଇ ଯେଉଁ ପ୍ରକାର ଆକ୍ଟିଭିଟିଟା, ଏଇଟା କ'ଣ ଇଣ୍ଡିକେଟ୍ କରୁଛି? କିଏ କହିବ ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ବଢ଼ିଆ କ୍ୱେଶ୍ଚନ୍, କୁହ। ଦେଖ, ସପୋଜ ମୁଁ ଗୋଟେ ରାମଦୋଳିର ଏକ୍ଜାମ୍ପଲ୍ ଦେବି ତୁମକୁ। ରାମଦୋଳି, ତ ପିଲାଟି ରାମଦୋଳିରେ କ'ଣ କରିନି? ରାମଦୋଳିରେ ସେ କ'ଣ କରିନି? ରାମଦୋଳିରେ ସେ ବସିନି। ବୁଝିପାରୁଛ? ଥରେ ରାମଦୋଳିରେ ବସିଯିବ ଯଦି, ତାହେଲେ ତାର ମୁଣ୍ଡ ଘୁରେଇବ। ସେକେଣ୍ଡ ଥର ରାମଦୋଳି ପାଖକୁ ଗଲେ ସେ ଆଉ ଯିବ ନାହିଁ। ବୁଝିପାରୁଛ? ବା ଆମେ କହିବା ଗୋଟେ ମହମବତୀଟିଏ ଜଳୁଛି, ଛୋଟ ପିଲାଟେ ବାରମ୍ବାର କ'ଣ କରିବ? ହାତଟାକୁ ପ୍ରୟାସ କରିବ ନେବା ପାଇଁ। ତେଣୁ ସେ କେତେବେଳେ ଆମେ ଯଦି କହିବା, ତ ଏଇ ଯେଉଁ ଡ୍ରାଇଭ୍ଟା ହେଉଛି, ଏଇ ଡ୍ରାଇଭ୍ ହେବାର ମୂଳ କାରଣ କ'ଣ? ମନେ ରଖ ଯେ ଆଗରୁ ତା ସହିତ ଏଇଟା କେବେ ଘଟିନି, ଲ୍ୟାକ୍ ଅଫ୍ ଅର୍ଗାନାଇଜେସନ୍। ଥରେ ଯଦି ସେ ଚେଙ୍କା ପାଇଯିବ, ଥରେ ଯଦି ସେ ଚେଙ୍କା ପାଇଯିବ, ସେ ଆଉ ଯିବନି। ଏଇ ଯେଉଁ ଡ୍ରାଇଭ୍ଟା ରହିଛି, ଏଇ ଡ୍ରାଇଭ୍ଟା ତା ଭିତରେ କମିଯିବ, କାରଣ ସେ ସେଠି କିଛି ଏକ୍ସପିରିଏନ୍ସ ପାଇବ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ତମେ ଥରେ ଚିନ୍ତା କର, ତମକୁ ମୁଁ କହିଲି ତମେ ସୁଧୁ ଲଙ୍କା ଖାଇନ, ତମେ ଲଙ୍କା ଦେଖିଲ, ଲଙ୍କା ଦେଖିଲେ ତମର ଗୋଟେ ମାନେ ତମେ ଭାବିଲ କ'ଣ ଯେ ତମେ ଭାବିଲ ଯେ ଏଇଟା ଗୋଟେ କିଛି ନୂଆ ଜିନିଷ ହେଇଥିବ, ମୁଁ ତାକୁ ଖାଇକି ଟେଷ୍ଟ କରିବି। ତ ଥରେ ତମେ ତାର ଏକ୍ସପିରିଏନ୍ସ ନେବା ପାଇଁ ତମେ ଚାହୁଁଛ। ତେଣୁ ଏଠି ପିଲା ପାଖରେ ଯେହେତୁ ପିଲା ପାଖରେ ଏଠି କ'ଣ ଆଗରୁ ସେ ସେଇଟାକୁ ଅର୍ଗାନାଇଜ୍ କରିନାହିଁ, ତାହେଲେ ତା ପାଖରେ ଅର୍ଗାନାଇଜେସନ୍ର କ'ଣ ଅଛି? ଅଭାବ ଅଛି। ତେଣୁ ସେଥିପାଇଁ ସେ ଚାହୁଁଛି। ବୁଝିପାରୁଛ ମୁଁ କ'ଣ କହିଲି? ତେଣୁ ୟାର ଲ୍ୟାକ୍ ଅଫ୍ ଅର୍ଗାନାଇଜେସନ୍ ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? Very good. ଚଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କ'ଣ କହିଛି? Bullying involves undesirable and aggressive. ବୋଲିଂର ଅର୍ଥ ହେଉଛି ଯେଉଁଟା ହେଉଛି ଗୋଟେ କ୍ଷତି ଯେଉଁଟା କରିବା, ବୁଝିହେଉଛି? Involves the undesirable and aggressive behaviour. Already ତାର ମିନିଂ ତୁମକୁ ସେ ଦେଇଦେଇଛି। ବୁଲିଂର ଅର୍ଥ ହେଉଛି ଗୋଟେ ଆଗ୍ରେସିଭ୍ ବିହେଭିଅର, ମାନେ ଜଣକ ଉପରେ ରାଗିଯିବ, ଜଣକୁ ମାରିବ ଏଇଟା। Among the school aged children with involves a real and perceived power imbalance. ମାନେ ପିଲା ପିଲା ଥିବେ, ହଠାତ୍ ଗୋଟେ ପିଲା ଉଠିବ, ହଠାତ୍ ଗୋଟେ ପିଲା ଉଠିବ, ଜଣକୁ ମାରିବ କି ଜଣକୁ ଗାଳି କରିବ। ଏଇ ଯେଉଁ ଆଗ୍ରେସିଭ୍ ବିହେଭିଅରଟା ରହିଛି, ତା ଭିତରେ ଗୋଟେ କ'ଣ କରେ ନା ଗୋଟେ ପାୱାରର ଗୋଟେ ଇନବାଲାନ୍ସ ରୁହେ, ବୁଝିପାରୁଛ? Which type of bullying involves purposefully excluding the someone from a group? କେଉଁ ପ୍ରକାର ବୁଲିଂ ଦେଖାଗଲେ ଆମେ ପିଲାଟିକୁ ଗ୍ରୁପରୁ କାଢ଼ି ଦିଅନ୍ତି ଅର୍ ତାକୁ ଆମେ କ'ଣ କରନ୍ତି, ଏମ୍ବାରାସିଂ ସମୱାନ୍ ଅନ୍ ପର୍ପଜ୍? କିଏ କହିବ କରେକ୍ଟ ଆନ୍ସର୍? ହିଣ୍ଟସ୍, ପ୍ରତି କ୍ୱେଶ୍ଚନରେ ତୁମକୁ ହିଣ୍ଟସ୍ ଦେଉଛି। ତୁମେ ଯଦି ଟିକେ ପଢ଼ିବ, ଭଲସେ ଯଦି ପଢ଼ିବ, ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍ କରିପାରିବ। ଏ ସବୁଗୁଡ଼ାକ ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍, ବୁଝିପାରୁଛ? ମୁଁ ମୋ ମନକୁ ଆଣିନି, ଏଇଟା ସବୁ ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍। ଯେହେତୁ ମୋତେ ଟିକେ ଟାଇମ୍ ହେଉନି, ମୁଁ କ୍ଲାସ୍ କରିପାରୁନି, ନହେଲେ ମୁଁ USSTT ପାଇଁ ପୁରା ଚଲେଇ ଦେଇଥାନ୍ତି, ବୁଝିପାରୁଛ? କାରଣ ଅଦର ଚ୍ୟାନେଲ୍ ମାନେ ବି, ଯେଉଁମାନେ ବି ପେଡ଼୍ ବ୍ୟାଚ୍ କରିଛନ୍ତି, ସେମାନେ ବି ଦେଉନାହାନ୍ତି। ପଇସା ନେଇଛନ୍ତି ସେମାନେ, କିନ୍ତୁ ଦେଉନାହାନ୍ତି। ସେମାନେ ସେଇ ପୁରୁଣା ରେକର୍ଡ଼େଡ଼ ଭିଡ଼ିଓକୁ ହିଁ ଦେଉଛନ୍ତି। ସେଥିପାଇଁ ତ ଆମେ USSTT batch କରୁନାହୁଁ, ବୁଝିପାରୁଛ? ଆମେ ଟଙ୍କାଟେ ପଇସା ପିଲାଙ୍କୁ ଠକିବୁନୁ କି ଆମେ ପିଲାଙ୍କ ପାଖରୁ ଇଏ କରିବୁନୁ। ଆମେ ବହୁତ ପିଲା ଆଡ଼ମିସନ୍ ନେଇଯାଇଥାନ୍ତୁ, ଦରକାର ନାହିଁ ଆମର, ବୁଝିପାରୁଛ? ପିଲା ସେଲ୍ଫ ଷ୍ଟଡି କରିବେ ତ ବହୁତ ଭଲ ମାର୍କ ରଖିବେ। ତ ଦେଖ, ଏଠି କହିଛି କ'ଣ କରିଛି? ସମୱାନ୍ ଫ୍ରମ୍ ଏ ଗ୍ରୁପ୍। ତେଣୁ ତାକୁ ଗ୍ରୁପ୍ରୁ କ'ଣ କରାଯିବ? କାଢ଼ି ଦିଆଯିବ, ବୁଝିପାରୁଛ? ତେଣୁ ଗ୍ରୁପ୍ରୁ ଯେଉଁ କାଢ଼ି ଦିଆଗଲା, କେଉଁ ପ୍ରକାରର? ପିଲାଟି ଗ୍ରୁପ୍ରେ ଥିଲା, ଗ୍ରୁପ୍ରେ ଥିଲାବେଳେ ସେ କ'ଣ କଲା? ଆଗ୍ରେସିଭ୍ ବିହେଭିଅର ଦେଖାଇଲା। ତ ସେଥିପାଇଁ ଆମେ କହିପାରିବା ଏଇ ପ୍ରକାରର ବୁଲିଂଟା ହେଉଛି ତୁମର ସୋସିଆଲ ବୁଲିଂ, ବୁଝିପାରୁଛ? ମୁଁ କ'ଣ କହିଲି? ବୋଲିଂ, ବୁଝିପାରୁଛ? ସୋସିଆଲ ବୁଲିଂ ହେବ ୟାର କରେକ୍ଟ ଆନ୍ସର୍। କାରଣ ଗ୍ରୁପ୍ରେ ଥିଲା, ଶାନ୍ତଶିଷ୍ଟ ଥିଲା, ପିଲାମାନଙ୍କ ସହିତ ଖେଳୁଥିଲା, ହଠାତ୍ ତାର କ'ଣ ହେଲା? ମାଇଲା, ଧଇଲା ତାକୁ, କାହାକୁ ଫିଙ୍ଗିଦେଲା, କାହାକୁ ଚିମୁଡ଼ିଲା, ବୁଝିପାରୁଛ? କାହାକୁ ଗାଳି କଲା, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି, let us see what kind of answer is the problem asking for is a kind of self talking individuals could exhibit while solving a problem. ଦେଖିବା ସାର୍ ଆଜି କ'ଣ ପାଠ ଦେଇଥିଲେ କହିଦେଇକି ପିଲାଟି କ'ଣ କଲା, ବୁଝିପାରୁଛ କି ନାହିଁ? ବୁଝିପାରୁଛ? ସାର୍ କ'ଣ ପାଠ ଦେଇଥିଲେ କହିଦେଇକି ଖାତାଟାକୁ ଖୋଲିଦେଲା। ଖୋଲିଦେଇକି କ'ଣ କଲା? ନିଜେ ନିଜେ ତାର ଗପିଲା, ନିଜେ ନିଜେ ପଢ଼ିଲା। ସାର୍ ଏଇଟା ଆଜି ପଢ଼େଇଥିଲେ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣର ପ୍ରଭେଦକ ପଢ଼େଇଥିଲେ। ଯଦି ପ୍ରଭେଦକ ପଢ଼େଇଥିଲା, ଦେଖିବା ମୁଁ ନିଜେ ନିଜେ ସଲ୍ଭ କରିପାରୁଛି କି ନାହିଁ। ତ ଏଇ ଯେଉଁ କଥାଟା ପିଲା ହେଉଛି, ଏଇଟାକୁ କେଉଁ ପ୍ରକାରର କଥା କୁହନ୍ତି କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍। ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ତୁମର ପ୍ରାଇଭେଟ୍ ସ୍ପିଚ୍, କାରଣ ପିଲା ନିଜେ ନିଜେ ସହିତ କଥା ହେଉଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ପାଖରୁ ଭିଡ଼ିଓ ନେଇଛନ୍ତି, ତ ସେମାନେ ଭାଇଗୋଟ୍ସ୍କିର ଯେଉଁ ସ୍ପିଚ୍ ଗୁଡ଼ାକ ଅଛି ତାକୁ ଟିକେ ଭଲସେ ଦେଖନ୍ତୁ, ବୁଝିଲା? ତାର ଭିତରୁ କ୍ୱେଶ୍ଚନ୍ ରିପିଟେଡ଼ଲି ପକାଇବ, ବୁଝିଲା? ଭାଇଗୋଟ୍ସ୍କି ଆସିବ ମାନେ ତା ଦେହରେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଆଉ ଯେଉଁ ସ୍ପିଚ୍ ବାବଦରେ ସେ କହିଥିଲେ ଆଉ ତାର ଆପ୍ଲିକେସନ୍ କ୍ୱେଶ୍ଚନ୍, ବୁଝିପାରୁଛ? ଯେଉଁ ତୁମର ରହିଛି କ'ଣ କୋଅପରେଟିଭ୍ ଲର୍ଣ୍ଣିଂ, ତାର ଉପରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ବୁଝିପାରୁଛ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ପ୍ଲାନିଂ ଇନକ୍ଲୁଡ୍ସ ଡ୍ୟାସ୍। ଯେଉଁ ପ୍ଲାନିଂ ସବୁ କରାଯାଉଛି, ତ ସେଇଟା କାହା ଭିତରେ ଇନକ୍ଲୁଡ୍ କରୁଛି? ପ୍ଲାନିଂଟା କାହା ଭିତରେ ଇନକ୍ଲୁଡ୍ କରୁଛି? Authority and accountability pattern, appropriate ଲିଡରସିପ୍କୁ, ନା ତୁମର ଗୋଲ୍ ସେଟିଂକୁ, ନା ଫଙ୍କସନାଲ ଡିସିସନ୍ ମେକିଂ? ଯାହା ସବୁ ତୁମର ପ୍ଲାନିଂ କରାଯାଉଛି, ତାର ଅଲ୍ଟରନେଟ୍ ମିନିଂ କ'ଣ? ଯାହା ସବୁ ପ୍ଲାନିଂ କରାଯାଉଛି, ତାର ଅଲ୍ଟରନେଟ୍ ମିନିଂ କ'ଣ? ତାର ଅଲ୍ଟରନେଟ୍ ମିନିଂ ହେଉଛି ତୁମର ଗୋଟେ ପ୍ରପର ଗୋଲ୍ ସେଟ୍ କରିବା। ଯାହା ସବୁ ତୁମର ପ୍ଲାନିଂ କରାଯାଉଛି, ତାର ଅଲ୍ଟରନେଟିଂ ମିନିଂ କ'ଣ? ତାର ଅଲ୍ଟରନେଟିଂ ମିନିଂ ହେଉଛି ଗୋଟେ ପ୍ରପର କ'ଣ କରିବା, ଗୋଟେ ପ୍ରପର ହେଉଛି ତୁମର ଗୋଲ୍କୁ ସେଟ୍ କରିବା, ବୁଝିପାରୁଛ? ତେଣୁ ଆମେ କହିପାରିବା ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। Sarva Shiksha Abhiyan is a dash. Sarva Shiksha Abhiyan, ମିଲି ଘଟୁଆରୀ, ଆପଣ ନିହାତି ବିଇଡ଼ି କରୁଛନ୍ତି, ତେଣୁ ଆପଣଙ୍କ ପାଖରେ ବିଇଡ଼ି ବହି ଥିବ, ଆପଣ ନିହାତି ଦେଖନ୍ତୁ। ନହେଲେ ଆପଣ ସର୍ଚ୍ଚ କରନ୍ତୁ ଯେ Vygotsky theory by SR Study Point, ଆପଣ ପାଇଯିବେ। ଓକେ, ଠିକ୍ ଅଛି। କାରଣ ଏକ୍ସପ୍ଲାନେସନ୍ର ସମୟ ବର୍ତ୍ତମାନ ନୁହେଁ, ଟେଷ୍ଟ ନେବାର ସମୟ ହେଉଛି ବର୍ତ୍ତମାନ। ସର୍ବଶିକ୍ଷା ଅଭିଯାନ କରେକ୍ଟ ଆନ୍ସର କ'ଣ ହେବ? ସର୍ବଶିକ୍ଷା ଅଭିଯାନ। ଦେଖ, ମୁଁ କହି ରଖୁଛି, ସର୍ବଶିକ୍ଷା ଅଭିଯାନ ହେଉଛି ଗୋଟେ ପ୍ରୋଗ୍ରାମ ଯେଉଁଟାକି with a clear time frame for universal elementary education, ଶିକ୍ଷାକୁ ସାର୍ବଜନୀନକରଣ କରିବା। କେଉଁ ପ୍ରକାର ଶିକ୍ଷା? ତମର ଯେଉଁ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ଇଏ ଆସିଥିଲା। ଆଉ ତା ସହିତ response to the demand for quality basic education for over the country, all over the country, ଏବଂ ସମସ୍ତଙ୍କ ପାଖରେ ଯେମିତି ମୌଳିକ ଶିକ୍ଷା ପହଞ୍ଚି ପାରିବ, ତ ତାକୁ ଜଣେଇବା ପାଇଁ ତମର ଆସିଥିଲା କିଏ? ସର୍ବଶିକ୍ଷା ଅଭିଯାନ। କିନ୍ତୁ ସର୍ବଶିକ୍ଷା ଅଭିଯାନ ସୋସିଆଲ ଜଷ୍ଟିସ୍ ଦିଏନି। ତେଣୁ ୟାର କରେକ୍ଟ ଆନ୍ସର ହେଉଛି option number A, option number B। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଭେରି ଗୁଡ୍, ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି, the principal target of this mission is to impart the functional literacy of 70 million। କହିଛି ଯେ ଗୋଟେ ଟାର୍ଗେଟ୍ ରଖାଯାଇଥିଲା ଯେ ଯେମିତି ମାନେ 70 ମିଲିୟନ ଲୋକ ଭାରତରେ, ସରି, 70 ମିଲିୟନ ଯେମିତି ଗୋଟେ ଲିଟରେସି ଆଚିଭ୍ ହେବ। ବୁଝିପାରୁଛ? ଏଇ ଯେଉଁ ମିଶନଟା କିଏ ରଖିଥିଲା? ସର୍ବଶିକ୍ଷା ଅଭିଯାନ ନା ତମର ହେଉଛି ସାକ୍ଷର ଭାରତ, ନ୍ୟାସନାଲ ଲିଟରେସି ମିଶନ ନା ପଢ଼େ ଭାରତ ବଢ଼େ ଭାରତ? କରେକ୍ଟ ଆନ୍ସର କ'ଣ ହେବ? ଏ ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି, ହୁଏତ କ୍ୱେଶ୍ଚନ୍ ବି ଆସିବାର କିଛି ସମ୍ଭାବନା ଅଛି, କିଛି ବି କହିହେବନି। ବୁଝିପାରୁଛ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ମନେ ରଖ, ଇଏ ହେଉଛି ତମର କିଏ? ସାକ୍ଷର ଭାରତ। ବୁଝିହେଲା? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। Next question, the goal of Sarva Shiksha Abhiyan mission କ'ଣ ଥିଲା? ସର୍ବଶିକ୍ଷା ଅଭିଯାନ ଯେଉଁ ଆସିଥିଲା, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଦ ଗୋଲ୍ ଅଫ୍ ସର୍ବଶିକ୍ଷା ଅଭିଯାନ କିଏ କହିବ? ସର୍ବଶିକ୍ଷା ଅଭିଯାନ ଯେଉଁ ଆସିଥିଲା, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଦ ଗୋଲ୍ ଅଫ୍ ସର୍ବଶିକ୍ଷା ଅଭିଯାନ, ମନେ ରଖ, retention of all children in school। ଛୁଆ, ରିଟେନସନ୍ର ଅର୍ଥ କ'ଣ ଜାଣିଛ ନା? ରିଟେନସନ୍ର ଅର୍ଥ ହେଉଛି, ମନେ ରଖ ଯେ ଆମେ ପ୍ରଥମେ କହିବା ରେଜିଷ୍ଟ୍ରେସନ୍, ତାପରେ ହେଉଛି ତୁମର ରିଟେନସନ୍। ରେଜିଷ୍ଟ୍ରେସନ୍ କ'ଣ ନା, ରେଜିଷ୍ଟ୍ରେସନ୍ ହେଉଛି ଯେତେବେଳେ ଆମେ କହିପାରିବା ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେତେବେଳେ ଆମେ କହିବା UEE ଯେତେବେଳେ ତୁମର ଇମ୍ପ୍ଲିମେଣ୍ଟ ହେଲା, UEE ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ ଦୁଇଟା ଲକ୍ଷ୍ୟ ରଖାଯାଇଥିଲା ଯେ ୟୁନିଭର୍ସାଲ ରେଜିଷ୍ଟ୍ରେସନ୍ କରିବେ, ୟୁନିଭର୍ସାଲ ରିଟେନସନ୍। ମାନେ ପିଲା ଖାଲି ନାମ ଲେଖେଇଦେଲେ ହେବନି, ପିଲାମାନେ କ'ଣ କରିବେ? ପିଲାମାନେ ଯେମିତି ଉପସ୍ଥାନ ପିଲାମାନଙ୍କର ରହିବା ଦରକାର। ଉପସ୍ଥାନ ମାନେ ପିଲାମାନେ ଯେମିତି ପ୍ରେଜେଣ୍ଟ ରହିବେ। ଆଗରୁ କ'ଣ ହେଉଥିଲା? ଯେତେବେଳେ ଆମେ ଦେଖିବା ଆମର ଯେଉଁ ରହିଛି ଜାତୀୟ ଶିକ୍ଷାନୀତି ଅନୁସାରେ ବା ଆମର ସର୍ବଶିକ୍ଷା ଅଭିଯାନ ଅନୁସାରେ ବା DPEP କାର୍ଯ୍ୟକ୍ରମ ଯେଉଁ ଆସିଥିଲା, ସେହି ସମୟରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ, ପିଲାମାନଙ୍କର ପ୍ରେଜେଣ୍ଟକୁ ବଢ଼ାଇବା ପାଇଁ ତ ବହୁତ କିଛି କାର୍ଯ୍ୟକ୍ରମ କରାଯାଇଛି। ବୁଝିପାରୁଛ? ତା ଭିତରେ ସର୍ବଶିକ୍ଷା ଅଭିଯାନ ହେଉଛି ଗୋଟେ, ଯିଏକି ଚାହୁଁଥିଲା ଯେ ପିଲାମାନେ ଯେମିତି ବିଦ୍ୟାଳୟକୁ ଆସନ୍ତୁ। ବୁଝିପାରୁଛ? ଆଉ ତୁମେମାନେ ଜାଣିଥିବ ଯେ ଯେଉଁଟାକି ତୁମେମାନେ ସମସ୍ତେ ପଢ଼ିଥିବ ଯେ ପିଲାମାନେ ଯଦି ଗୋଟିଏ ଶ୍ରେଣୀରେ ରହିଲେ ତାକୁ କ'ଣ କୁହାଯାଏ, ପିଲାମାନେ ଯଦି ଗୋଟିଏ ଶ୍ରେଣୀରେ ରହିଲେ ଆଉ ପିଲାମାନେ ଯଦି ବିଦ୍ୟାଳୟରୁ ଅଧା ପାଠ ଛାଡ଼ିକି ପଳେଇଲେ ତାକୁ କ'ଣ କୁହାଯାଏ। ବୁଝିପାରୁଛ? ସମସ୍ତେ ପଢ଼ିଥିବ, ଏଜୁକେସନ୍ ଯେଉଁମାନଙ୍କର ଥିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ୍ କର। One of the reason for the revision of National Education Policy 1986 in the year 1992। 1992ରେ କିଏ ଆସିଥିଲା? ସବୁବେଳେ ମନେ ରଖିବ, ରିଲେଟ୍ କରିକି କହୁଛି। ବୁଝି ହେଉଛି କି ନାହିଁ? ବୁଝି ହେଉଛି ତ? 1992ରେ ତୁମର ଆସିଥିଲା ହେଉଛି କିଏ? ପ୍ରୋଗ୍ରାମ ଅଫ୍ ଆକ୍ସନ୍। କିଏ ଆସିଥିଲା? ପୁଆ ଆସିଥିଲା, ପୁଆ। ବୁଝିପାରୁଛ? ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଏବଂ 1993ରେ କିଏ ଥିଲା? 1993ରେ ତୁମର ଥିଲା ହେଉଛି କିଏ? ୟଶପାଲ କମିଟି, ଯେଉଁଟାକି ତୁମେମାନେ ଦେଖୁଛ କ'ଣ ତୁମର ହେଉଛି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ଯାହାକି ଆମେ କହିପାରିବା NCF, ଯାହା ପାଇଁ ତୁମେ ଦେଖୁଛ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯାହା ପାଇଁ ଗଠନ ହେଇଛି। ବୁଝିପାରୁଛ? କ୍ୱେଶ୍ଚନ୍ କହୁଛି, 1986ରେ ତ ଜାତୀୟ ଶିକ୍ଷାନୀତି ହେଲା, କିନ୍ତୁ ତାକୁ ଫେର କାହିଁକି ମୋଡ଼ିଫିକେସନ୍ କରାଗଲା? ତାର କାରଣ କ'ଣ? ତାକୁ କାହିଁକି ମୋଡ଼ିଫିକେସନ୍ କରାଗଲା? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। 1986ରେ ତ ଜାତୀୟ ଶିକ୍ଷାନୀତି ଗଠନ କରାଗଲା ବା ତାକୁ ଇମ୍ପ୍ଲିମେଣ୍ଟ କରାଗଲା, ତ ପୁଣି କାହିଁକି ପ୍ରୋଗ୍ରାମ ଅଫ୍ ଆକ୍ସନ୍ କାହିଁକି ଆସିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଭିଡ଼ିଓ ମୁଁ ତୁମମାନଙ୍କୁ ଦେଇଛି, ସେ ଭିଡ଼ିଓ ଗୁଡ଼ାକୁ କମ୍ପ୍ଲିଟଲି ଦେଖ। ମୁଁ କହିଦେଲି, ଯେଉଁମାନେ OSSTET ବ୍ୟାଚ୍ରେ ଅଛ, ବୁଝିଲା, ଏନଫ୍ ତୁମ ପାଇଁ। କ'ଣ ହେବ? ଦେଖ, ମନେ ରଖ ନା, new reality in the form of economic liberalization in 1990 ହେଲା। ତମର ନ୍ୟୁ ରିଆଲିଟି, ଗୋଟେ ନୂଆ ପ୍ରକାରର ରିଆଲିଟି ତମର ଆସିଲା କ'ଣ ପାଇଁ ନା ଯେଉଁ ଇକୋନୋମିକ୍ ଯେଉଁ ରହିଛି ଲିବରାଇଜେସନ୍, ଯେଉଁ ଲିବରାଇଜେସନ୍ ପାଇଁ, ବୁଝିପାରୁଛ? ଯାହାଫଳରେ ତମର 1986 ମସିହାରେ ଜାତୀୟ ଶିକ୍ଷା ନୀତିକୁ 1992ରେ ପୁଣି କ'ଣ କରିଦିଆଗଲା? ତାକୁ ମୋଡ଼ିଫାଏ କରିଦିଆଗଲା। ବୁଝିହେଉଛି? Very good. ନା, ମଲ୍ଟିପୁଲ୍ ଗଭର୍ଣ୍ଣମେଣ୍ଟ ନୁହେଁ। With the reference to the emphasis on the digital transmission and initiation of the course like coding, and the main issue with NEP 2022 would be to manage. ଛୁଆ ପରୀକ୍ଷାରେ ପକାଇବ NEP 2022, ଭଲସେ ଦେଖିକି ଯିବ, ମୁଁ କହିଦେଲି, ନହେଲେ ସେତେବେଳକୁ ଫେର କହିବ ସାର୍ ପଢ଼ିନାହାନ୍ତି। ବୁଝିପାରୁଛ? NEPକୁ ଭଲସେ ଦେଖିକି ଯିବ, ମୁଁ କହିଦେଲି। କର, କ୍ୱେଶ୍ଚନଟା ପଢ଼, କ୍ୱେଶ୍ଚନକୁ ବୁଝ, ପ୍ରଥମେ କ୍ୱେଶ୍ଚନ ବୁଝ। ଲାଙ୍ଗୁଏଜ ବହୁତ କିଛି କଥା କାଳି ଖର୍ଚ୍ଚ କରିକି ଲେଖା ହେଇଛି। କ୍ୱେଶ୍ଚନକୁ ବୁଝ କ'ଣ କହିଛି। କ୍ୱେଶ୍ଚନ କହିଛି, with reference to the emphasis on digital transmission and initiation of the course like coding, the main issue with NEP 2022 would be to manage. ଦେଖ, ଆମେ ଯଦି ଡିଜିଟାଲ ଟ୍ରାନ୍ସମିସନ୍ କରିବା, ଆମ କ୍ଲାସ୍କୁ ଯଦି ଡିଜିଟାଲ ଟ୍ରାନ୍ସମିସନ୍ କରିବା, ଆମକୁ କୋଡ଼ିଂ ଭଳିଆ ଚାପ୍ଟର ଶିଖିବାକୁ ପଡ଼ିବ, ଯେଉଁଟାକି ପିଲାମାନେ ଶିଖୁଛନ୍ତି। ଆମର ତ ଆମ ରାଜ୍ୟରେ ତ NEP ଲାଗୁ ହେଇନି, ଶିଖୁଛନ୍ତି କୋଡ଼ିଂ ଟାଇପ୍, ବୁଝିଲା ତ? ସେ କହୁଛି ଯଦି ପିଲାମାନେ କୋଡ଼ିଂ ଶିଖିବ, ଗୋଟେ ଇସ୍ୟୁ ରହିବ। ତ ସେ ଇସ୍ୟୁଟା କ'ଣ? କ'ଣ ହେବ correct answer? Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି the extent of digital divide that exist in the India. ତେଣୁ ଯାହା ତୁମର ଡିଜିଟାଲ ପ୍ଲାଟଫର୍ମ ଅଛି, ସେଇଟା କ'ଣ ହେଇଯିବ? ଦୁଇଟା ମାତ୍ରାରେ ବିଭକ୍ତ ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ। ଏଟା ଡାଇରେକ୍ଟ ତାର ମେନସନ୍ କରାଯାଇଛି, ବୁଝିପାରୁଛ? ଏଠିରେ କିଛି ଚେଞ୍ଜେସ୍ ନାହିଁ। Next, 10+2+3 structure was recommended by which educational commission? ଏଟା ତ ସମସ୍ତେ କହିପାରିବ। 10+2+3 structure was recommended by which educational commission? Correct answer କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ରାଧାକୃଷ୍ଣନ କମିଶନ, କୋଠାରୀ କମିଶନ ଏବଂ ୟଶପାଲ committee report, new education policy. ମନେ ରଖ, କୋଠାରୀ କମିଶନ। ଏବଂ ଏଇ ହେଉଛି ସେଇ କୋଠାରୀ କମିଶନ, କେବେ ଆସିଥିଲା? 64ରୁ 66। ଇଏ ହେଉଛି ସେଇ କୋଠାରୀ କମିଶନ, ଯେଉଁଟାକି ହେଉଛି ଦୌଲତ ସିଂ କୋଠାରୀ, ବୁଝିପାରୁଛ? ସେ କହିଥିଲେ କ'ଣ? ଗୋଟେ ବଢ଼ିଆ କଥା ସେ କହିଥିଲେ ଯେ ପ୍ରତ୍ୟେକ ପିଲାର ଭାଗ୍ୟ ତାର କ୍ଲାସରୁମ୍ରୁ ହିଁ ଆମେ ନିର୍ଦ୍ଧାରଣ କରିପାରିବା। ବୁଝିପାରୁଛ? ପ୍ରତ୍ୟେକ ପିଲାର ଭାଗ୍ୟ ତାର କ୍ଲାସରୁମ୍ରୁ ହିଁ ଆମେ ନିର୍ଦ୍ଧାରଣ କରିପାରିବା। ଇଏ ହେଉଛି ସେଇ କୋଠାରୀ କମିଶନ, ବୁଝିପାରୁଛ? ତମେମାନେ ପଢ଼ିକି ଆସିଥିବ ସମସ୍ତେ କଣ୍ଟେମ୍ପୋରାରିଜ୍ ଇସ୍ୟୁ ଅଫ୍ ଏଜୁକେସନ୍, ଯେଉଁମାନେ ବିଏଡ଼୍ କରିଥିବ ଗୋଟେ ସେମିଷ୍ଟାରରେ ନିହାତି ଥିବ, ବୁଝିପାରୁଛ? ଚାଲ next. Transfer of learning may takes place in three way. କିଏ କହିବ? ଯେଉଁ ରହିଛି ତମର କ'ଣ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ରହିଛି, ସେଟା ତମର ତିନିଟା ୱେରେ ତମର ହେଇଥାଏ। ତ ସେଇଟା କ'ଣ କ'ଣ କିଏ କହିପାରିବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ପଜିଟିଭ୍, ନେଗେଟିଭ୍, ଆଉ ଗୋଟେ ହେଉଛି ତମର ଜିରୋ, ବୁଝିଲା? ପ୍ଲସ୍ ମାଇନସ୍ ଜିରୋ କିଏ କହିଲାଣି? ଏଟା କ'ଣ ଇଲେକ୍ଟ୍ରିଫିକେସନ୍ ହେଉଛି ନା କ'ଣ? Next question, which of the following kind of learning is not based on type of activity? Which of the following kind of learning not based on type of activity? Motor learning, verbal learning, discrimination learning. ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଗୋଟେ ଅଛି ଇଣ୍ଡିଭିଜୁଆଲ ଲର୍ଣ୍ଣିଂ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଜାଣିଛି ତମେମାନେ କହିବ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, ବୁଝିପାରୁଛ? ମୁଁ ଜାଣିଛି ତମେମାନେ କହିବ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, କିନ୍ତୁ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ହେବ ନାହିଁ। କାହିଁକି ଦେଖ, ଇଣ୍ଡିଭିଜୁଆଲ ଲର୍ଣ୍ଣିଂରେ ତୁମର କୌଣସି ପ୍ରକାରର ଆକ୍ଟିଭିଟି ନଥାଏ, ପିଲାଟି ତାର ପଢ଼ୁଛି, ଇଣ୍ଡିଭିଜୁଆଲି ପଢ଼ୁଛି, ହେଲା। Motor learning, verbal learning, ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। ତ ଦେଖ, ମୁଁ ତୁମକୁ କହୁଛି କାହିଁକି ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ହୁଏ। ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ କାହାକୁ ଜାଣିଛ? ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ କାହାକୁ କୁହାଯାଏ ନା ଡିଫରେଣ୍ଟ ଷ୍ଟିମୁଲି ଅନୁସାରେ, ଡିଫରେଣ୍ଟ ଷ୍ଟିମୁଲି ଅନୁସାରେ ଯଦି ଡିଫରେଣ୍ଟ ରେସ୍ପନ୍ସ ଦେଖାଯାଉଛି, ତାକୁ ଆମେ କ'ଣ କହିଥାନ୍ତି? ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ବୋଲି କହିଥାନ୍ତି। ବୁଝିପାରୁଛ? ତାକୁ ଆମେ କ'ଣ କହିଥାନ୍ତି? ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ବୋଲି କହିଥାନ୍ତି। ହେଲା, ତେଣୁ ଯେଉଁଟାକି ଆମେ କହିପାରିବା the ability to respond differently to different stimuli। ତାମାନେ ଅଲଗା ଅଲଗା ଷ୍ଟିମୁଲସ୍ ପାଇଁ ଯଦି ଅଲଗା ଅଲଗା ରେସ୍ପନ୍ସ ଦେଖେଇବ, ସେଠି ଅଲଗା ଅଲଗା ରେସ୍ପନ୍ସ ପାଇଁ ତୁମର ଲର୍ଣ୍ଣିଂ କ୍ରିଏଟ୍ ହେଉଛି। ସେଇ ଯେଉଁ ଲର୍ଣ୍ଣିଂ ଯେଉଁ ହେଲା, ସେ ଲର୍ଣ୍ଣିଂଟାକୁ ଆମେ କ'ଣ କହିଲେ? ସେ ଲର୍ଣ୍ଣିଂଟାକୁ ଆମେ କହିଲେ ହେଉଛି ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। ତାମାନେ ଦେଖ, ଏଠି କ'ଣ ହେଉଛି? ଗୋଟେ ଆକ୍ଟିଭିଟି ଶୋ କରାହେଉଛି ନା? ତୁମକୁ ପଚାରିଛି ଯେ ଟାଇପ୍ସ ଅଫ୍ ଆକ୍ଟିଭିଟି, ଆକ୍ଟିଭିଟି ଉପରେ ତୁମର ପ୍ରେଜେଣ୍ଟେସନ୍ ନୁହେଁ। ବୁଝିପାରୁଛ? ତେଣୁ ଏଠି ଷ୍ଟିମୁଲି ଅଛି ମାନେ କିଛି ଆକ୍ସନ୍ ଦେଖେଇବ। ତେଣୁ ଏଠି ମଧ୍ୟ ଅଲଗା ଷ୍ଟିମୁଲି ଅଛି ମାନେ ଆକ୍ସନ୍ ଦେଖେଇବ। ତେଣୁ discrimination learning right, verbal learning ବି ରାଇଟ୍, ଆଉ ଗୋଟେ ହେଉଛି ମୋଟର ଲର୍ଣ୍ଣିଂ ବି ରାଇଟ୍, କିନ୍ତୁ ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ହେବ ନାହିଁ। ବୁଝିଲା? ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍, ସରି, ଡି ହେବ ୟାର କରେକ୍ଟ ଆନ୍ସର୍। ବୁଝିଲା? Very good. କହିଲି ବା, ଇଣ୍ଡିଭିଜୁଆଲ ଲର୍ଣ୍ଣିଂ ପିଲା ତାର ନିଜେ ନିଜେ ପଢ଼ୁଛି, ଇଣ୍ଡିଭିଜୁଆଲ ଲର୍ନ କରୁଛି। ତରୁଣ, ତରୁଣ, ଓକେ, ଠିକ୍ ଅଛି, ଭେରି ଗୁଡ୍। ଲର୍ଣ୍ଣିଂ ଚାପ୍ଟରକୁ ଭଲସେ ପଢ଼, ଟାଇପ୍ସ ଅଫ୍ ଲର୍ଣ୍ଣିଂ ତମେ ଭଲସେ ପଢ଼। ଯଦି ୟାର ଆନ୍ସର୍ ନ ପାଇବ, ମୋତେ କଲ୍ କରିବ। ହେଲା, ଚଲ next. The cerebral cortex in the human brain is particularly significant. ଯେଉଁ ସେରିବ୍ରାଲ କର୍ଟେକ୍ସ ରହିଛି ହ୍ୟୁମାନ୍ ବ୍ରେନ୍ର, ସେଟା ପର୍ଟିକୁଲାରଲି ସିଗ୍ନିଫିକାଣ୍ଟ କାହିଁକି? ତାର ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? ସେଟା ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଇଟା ଲାଷ୍ଟ କରିଦେବା, ତାପରେ ଇଂଲିଶକୁ ପଳେଇବା। ଓକେ, ଠିକ୍ ଅଛି, ତାପରେ ଇଂଲିଶକୁ ପଳେଇବା ନା ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ଅଛି, କରିଦେବା, କରିଦେବା। କାହିଁକି ଇଂଲିଶକୁ ଯିବା? ଦୁଇ ଚାରିଟା କ୍ୱେଶ୍ଚନ୍ ଅଛି। କର, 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 କର। କ'ଣ ହେବ କରେକ୍ଟ ଆନ୍ସର୍? ସେରିବ୍ରାଲ କର୍ଟେକ୍ସ, ୟା ଉପରେ OSSTରୁ କ୍ୱେଶ୍ଚନ୍ ଆସିବ, ଦେଖିବ। ଯଦି ନ ଆସିବ ମୋତେ କହିବ, ମୋତେ କହିବ ମାଷ୍ଟର ଡହରା ମାରୁଥିଲା। ଦେଖିବ, ଗତ ଥର ବି ଆସିଛି, ଏଥର ବି ଆସିବ। କରେକ୍ଟ ଆନ୍ସର୍ ହେଉଛି it makes possible neural plasticity। ଏଇଟା ବାୟୋଲୋଜିକାଲ ଟର୍ମ, ବୁଝିଲା? ନେକ୍ସଟ କର। କହିଛି ସ୍ମଲ୍ ଚିଲଡ୍ରେନ୍, ଏଟା ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି। ଏଟା ହେଉଛି lack of organization, question repeat ହେଇଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କହିଛି the challenge to any classroom structure is to provide right challenge to the student. An appropriate design of the classroom that allow the students to work on their own level of ability and also have access the teacher's expertise is best described by. କ୍ୱେଶ୍ଚନଟାକୁ ବୁଝ, ଏଇ ଯେଉଁ କ୍ୱେଶ୍ଚନଟାକୁ ପ୍ରଥମେ ବୁଝ, ତାପରେ ଯାଇକି ତୁମେ ଆନ୍ସର୍ କରିବ। ବୁଝି ହେଉଛି? ବୁଝିହେଲା? ବୁଝ। କ୍ୱେଶ୍ଚନ୍ କହିଛି ଯେଉଁ କ୍ଲାସରୁମ୍ରେ ଆମେ ପଢ଼େଇବା ପାଇଁ ଯିବା, ପ୍ରତ୍ୟେକ କ୍ଲାସରୁମ୍ ଯେମିତି ପିଲାମାନଙ୍କ ପାଇଁ ଗୋଟେ ଆହ୍ୱାନମୂଳକ ହେଇଥିବ। ଆହ୍ୱାନମୂଳକ ମାନେ କ'ଣ? ପିଲା ସେଠି କିଛି ଶିଖିବାର ସୁଯୋଗ ପାଉଥିବ ଏବଂ ପିଲାମାନଙ୍କ ପାଇଁ ସେଇଟା ଇଣ୍ଟରାକ୍ଟିଭ୍ ହେଇଥିବ। ବୁଝିପାରୁଛ କି ନାହିଁ କ'ଣ ମୁଁ କହିଲି? ବୁଝିହେଲା ମୁଁ କ'ଣ କହିଲି? ଯେ ଇଣ୍ଟରାକ୍ଟିଭ୍ ହେଇଥିବ ଏବଂ ପିଲାମାନେ ମାନେ ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ କ'ଣ ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ ହେଉଥିବ। ତେଣୁ ସେଇଟା ହେଉଛି ଗୋଟେ ପ୍ରତ୍ୟେକ ପିଲା ପାଇଁ ତାର କ୍ଲାସରୁମ୍ଟା ଗୋଟେ ଚ୍ୟାଲେଞ୍ଜ ହେବା ଦରକାର। ତେଣୁ ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି an appropriate design for the classroom. ତେଣୁ କ'ଣ ଆମେ ଟିଚର ଜଣେ କିପରି ଡିଜାଇନ୍ କରିବେ, ବୁଝିପାରୁଛ? That allow the students to work at their own level. ଏମିତି ଡିଜାଇନ୍ କରିବେ ଯେମିତି ପିଲାଟି କ'ଣ କରିବ, ପିଲାଟି ତାର ନିଜ ଲେବୁଲରେ କ'ଣ କରିବ, ସେ ଶିଖିବ, ବୁଝିପାରୁଛ? ବା ତାର ପରଫର୍ମାନ୍ସକୁ ଶୋ କରିବ। ସେଟା କ'ଣ, କେମିତି ସେଇଟା ବେଷ୍ଟ ଡେସ୍କ୍ରାଇବ୍ କେମିତି କରିବେ ଟିଚର, କେମିତି? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ କରେକ୍ଟ ଆନ୍ସର୍ ହେଉଛି project that are open ended. ମାନେ ଓପନ୍ ଏଣ୍ଡେଡ୍ କହିଛି ମାନେ ପିଲାର ଏଠି କ୍ରିଏଟିଭିଟି ପ୍ରକାଶ ପାଇବ, ପିଲାର ଏଠି କ୍ରିଏଟିଭିଟି ପ୍ରକାଶ ପାଇବ, ବୁଝିଲା? ଏବଂ ଆହ୍ୱାନମୂଳକ ହେବ, ପିଲା ନିଜେ ବି ଶିଖିବ, ବୁଝିଲା? ଚାଲ, ଯେତେ ବଡ଼ କ୍ୱେଶ୍ଚନ୍ ସେତେ ଛୋଟ ଆନ୍ସର୍ କର। କହିଛି children's behaviour in the classroom determined by the several kinds of reasoning as per Nancy Eisenberg. ଆଉ ନାନ୍ସି ଆଇଜେନବର୍ଗ ଜଣେ ସାଇକୋଲୋଜିଷ୍ଟ, ସେ କହିଛନ୍ତି ପିଲାର ଯେଉଁ ବ୍ୟବହାର ରହିଛି ସେ ବ୍ୟବହାରଟା ତୁମର କିପରି ନିର୍ଦ୍ଧାରଣ ହେବ ନା ତୁମର ବିଭିନ୍ନ ପ୍ରକାର ରିଜନିଂରୁ। ତ ସେ କହିଛି which of the following behaviour exhibits the approval oriented reasoning? Approval oriented reasoning କେଉଁଟା ତୁମର ସୂଚାଉଛି? ଏଗୁଡ଼ାକ ସବୁ ସିଲାବସ୍ ବାହାର କ୍ୱେଶ୍ଚନ୍, ବୁଝିପାରୁଛ? ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍, କିନ୍ତୁ ସିଲାବସ୍ ବାହାର କ୍ୱେଶ୍ଚନ୍।
କରେକ୍ଟ ଆନ୍ସର୍ ହେଉଛି considering the most decent thing to do, option number, ଗୋଟେ ସେକେଣ୍ଡ, ସରି, ଡିସେଣ୍ଟ କହିଛି ବା ଡିସେଣ୍ଟଟା ନେଗେଟିଭ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି considering how the teacher would respond to her, ଏଇଟା ହେବ। ହେଲା, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, designing a classroom so that enough practice can take place in order to master a skill or become clear procedure helps in the thickening of dash. ଇଏ ବି ତମର ବାୟୋଲୋଜିକାଲ ଟର୍ମ। କରେକ୍ଟ ଆନ୍ସର ହେଉଛି ଯେଉଁ ରହିଛି ମାଇଲିନ୍ ସିଥ୍। ହେଲା, ନେକ୍ସଟ କର। Which of the following research method would be most suitable to assess the impact of homework submission on the learning? ଏଇଟା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍, ସେଥିରୁ କିଛି କରିହେବନି। ଏଇଟା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ହେଲା, ବାୟୋଲୋଜି କ୍ୱେଶ୍ଚନ୍କୁ ଆଣିକି ପକାଉଛି। ଏଇଟା କର। Which of the following research method would be most suitable to assess the impact of the homework submission on the learning? ଦେଖ, ପିଲାମାନଙ୍କୁ ତମେ ଯେତେବେଳେ ହୋମୱାର୍କ ଦେଉଛ, ସେମାନେ ତୁମକୁ ହୋମୱାର୍କ କ'ଣ କରୁଛନ୍ତି? ସବମିସନ୍ କରୁଛନ୍ତି। ତ ସିଏ କହୁଛି କେଉଁଟା ଗୋଟେ ୟା ଭିତରେ ରିସର୍ଚ୍ଚ ମେଥଡ଼ ଯେଉଁଟାକି ଆମେ ପିଲାମାନଙ୍କୁ ତାଙ୍କର ଯେଉଁ ହୋମୱାର୍କ ଯେଉଁ ଦିଆଯାଇଛି, ସେ ହୋମୱାର୍କକୁ ଆମେ ପ୍ରପରଲି ଆସେସ୍ କରିବା। ତ କରେକ୍ଟ ଆନ୍ସର୍ ହେଉଛି ଏଠି ରିସର୍ଚ୍ଚ କଥା କହିଛି ମାନେ ଆମେ କହିପାରିବା ଏଠି ଆକ୍ସନ୍ ରିସର୍ଚ୍ଚକୁ ଆମେ ନେଇପାରିବା। ଆକ୍ସନ୍ ରିସର୍ଚ୍ଚ ଯେଉଁଟାକି ତୁମର ପ୍ରାଇମେରୀ ଲେବୁଲରେ ବେଶୀ କରାଯାଏ, ଜାଣିଛ? ଆକ୍ସନ୍ ରିସର୍ଚ୍ଚ ଗୋଟେ ଯେଉଁମାନେ ସିଟି କରିଥିବେ ବା ଡିଏଲ୍ଇଡ଼ି କରିଥିବେ, ଗୋଟେ ଆକ୍ସନ୍ ରିସର୍ଚ୍ଚ ସେମାନଙ୍କର ଅଛି ସେକେଣ୍ଡ ଇୟରରେ। ତାର କାମ କ'ଣ ମୁଁ ତୁମକୁ କହୁଛି ଦେଖ। ଆକ୍ସନ୍ ରିସର୍ଚ୍ଚ କ'ଣ କରାଯାଏ ନା, ଯେଉଁ ରହିଲେ ତୁମର ହେଉଛି କିଏ ନା ଯେଉଁମାନେ ରହିଲେ ଷ୍ଟୁଡେଣ୍ଟ ଟିଚର ମାନେ ରହିଲେ, ସେମାନଙ୍କୁ ପର୍ଟିକୁଲାର ଯେଉଁ ଟିଚିଂ ପାଇଁ ଯିବେ, ସେ ଟିଚିଂ ବେଳେ ସେମାନେ ପିଲାମାନଙ୍କର କିଛି ଅସୁବିଧା କ'ଣ କରିଥିବେ, ସେ ଅସୁବିଧା ଗୁଡ଼ିକୁ ତୁମର ଲକ୍ଷ୍ୟ କରିଥିବେ। ସେଇ ଅସୁବିଧା ଗୁଡ଼ିକୁ ନେଇକି ସେ ଗୋଟେ ରିସର୍ଚ୍ଚ କରିବେ ଏବଂ ରିସର୍ଚ୍ଚ କରିକି ସେ ଅସୁବିଧା ଗୁଡ଼ିକୁ କେମିତି ଦୂର କରାଯାଇପାରିବ, ତ ତା ଉପରେ ସେ କ'ଣ କରିବେ, ଗୋଟେ ଯେଉଁ ସଂକ୍ଷେପରେ ଗୋଟେ ବିବରଣୀ ପ୍ରଦାନ କରିବେ। ସେଇଟାକୁ କୁହାଯାଏ କ'ଣ? Action research. ତେଣୁ ଆକ୍ସନ୍ ରିସର୍ଚ୍ଚ ମାଧ୍ୟମରେ ଆମେ ପିଲାମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, ପିଲାଟି ଆପ୍ରୋପ୍ରିଏଟ୍ ହୋମୱାର୍କ କରିଛି କି ନାହିଁ, ତ ତାକୁ ଆମେ ଜାଣିପାରିବା। ବୁଝି ହେଉଛି? Next question. A school in a democratic society can demonstrate the ideas of democracy when the teacher in the class act as a, ଏଟା ତ ଆରାମସେ କରିପାରିବ। କ'ଣ ହବ ତମର? Guide who facilitates the learning. ହେଲା, କାହିଁକି ନା ତମକୁ ଏଠି ଡେମୋକ୍ରାଟିକ୍ ସୋସାଇଟି କଥା କହିଛି, ବୁଝିହେଲା? Next question. Which among the following is an objective of affective domain? ଯେଉଁ ଆଫେକ୍ଟିଭ ଡୋମେନ୍ ରହିଛି, ଆଫେକ୍ଟିଭ ଡୋମେନ୍ର କେଉଁଟା ଗୋଟେ ଅବଜେକ୍ଟିଭ? ବ୍ଲୁମ୍ସ ଟାକ୍ସୋନମିରୁ କ୍ୱେଶ୍ଚନ୍ ଆସିବ, ମୁଁ କହି ରଖୁଛି, ପଢ଼ିବ ଭଲସେ। ବ୍ଲୁମ୍ସ ଟାକ୍ସୋନମିରୁ କ୍ୱେଶ୍ଚନ୍ ଆସିବ, ଭଲସେ ପଢ଼ିବ ବ୍ଲୁମ୍ସ ଟାକ୍ସୋନମି। ଆଉ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କରିବା ନା ଥାଉ, ଆଉ କରିବାନି, ଥାଉ, ଦେଖିବା କାଲି ଆଡ଼ିକି କରିବା। ହେଲା, ବନ୍ଦ କରିଦେବା, ଥାଉ। ମୋର ଏପଟେ ପେଡ୍ କୋର୍ସ କ୍ଲାସ୍ ଅଛି। ଓକେ, କ'ଣ ହେବ କରେକ୍ଟ ଆନ୍ସର୍? ଗୋଟେ ପ୍ରପର ଅର୍ଗାନାଇଜେସନ୍ କରିବା, କାରଣ ଆଫେକ୍ଟିଭ ଡୋମେନ୍ କହିଛି ତୁମକୁ। ହେଲା, ଅର୍ଗାନାଇଜେସନ୍ କରିବା, ସଂଗଠନ। ନେକ୍ସଟ ଏଇଟା କର। The ability to think abstractly, ତ ଅଲରେଡ଼ି ତୁମେ କ୍ୱେଶ୍ଚନ୍ ପଢ଼ି ସାରିଲଣି, ଆଉ ମୋତେ ବେଶୀ ପଢ଼ିବାକୁ ପଡ଼ିବନି। ଆବଷ୍ଟ୍ରାକ୍ଟଲି ଯେତେବେଳେ ଥିଙ୍କିଂ କରିବ, ତାମାନେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ପରେ ଯେଉଁ ଷ୍ଟେଜ୍ଟା ଦେଖାଯାଏ, ସେଇଟା ହେଉଛି କ'ଣ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। କେତେ ବଡ଼ କ୍ୱେଶ୍ଚନ୍ ପୁରା ପଢ଼ିବାର ବି ଆବଶ୍ୟକତା ନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏଇଟା କର। A teacher asks her students to read a passage. ପିଲାକୁ କହିଲେ ଏ ପ୍ୟାସେଜଟା ତୁ ପଢ଼, ବୁଝିପାରୁଛ? ପିଲାକୁ କହିଲେ ଏ ପ୍ୟାସେଜଟା ତୁ ପଢ଼, ପଢ଼ିଲା। She then observe them and record her observation about their reading skill. ତ ତାକୁ ଦେଖିଲେ ଯେ ତାର ଯେଉଁ ରିଡ଼ିଂ ସ୍କିଲ୍ ଗୁଡ଼ାକ ରହିଛି, ସେ ରିଡ଼ିଂ ସ୍କିଲ୍ଟାକୁ ସେ ଅବଜର୍ଭ କଲେ। She then gives them feedback. ତାପରେ ତାକୁ ଫିଡ଼ବ୍ୟାକ୍ ଦେଲେ। ବୁଝି ହେଉଛି କି ନାହିଁ?
ଫିଡ଼ବ୍ୟାକ୍ ଦେଲେ, which form of assessment is the teacher following? ଏଠି ଟିଚର କେଉଁ ପ୍ରକାର ଆସେସମେଣ୍ଟ କରୁଛନ୍ତି? କ'ଣ ହେବ ଯେ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦେଉଛନ୍ତି, ମାନେ ହିଣ୍ଟସ୍ ଦେଇଛି, ମାନେ କ'ଣ ହେବ? ଫର୍ମେଟିଭ୍ ହେବ। ବୁଝିହେଲା? Very good. While planning a lesson, time management must include dash. ଯେତେବେଳେ ତୁମେ ଗୋଟେ ଲେସନ୍ ପ୍ଲାନ୍ କରୁଛ, ସେତେବେଳେ ଟାଇମ୍ ମ୍ୟାନେଜମେଣ୍ଟଟା କାହା ସହିତ ଇନକ୍ଲୁଡ଼ ରହିବ? କାହା ସହିତ ନା learning objectives and non instructional routines. ହେଲା, ଚଲ ଇଂଲିଶ ଗ୍ରାମାର। ଚଲ, ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ପଢ଼। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଭଲସେ ପଢ଼। କ୍ୱେଶ୍ଚନ୍ କହିଛି ଯେଉଁ ରହିଛି ତୁମର ମସଲ୍ ରହିଛି, ତା ଦେହରେ ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍ କେଉଁଟା ରହିଛି? ମସଲର ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍ଟା କେଉଁଟା ରହିଛି? ମସଲ ଯେଉଁ ରହିଛି, ୟାର ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍ କେଉଁଟା ରହିଛି? କରେକ୍ଟ ଆନ୍ସର ହେଉଛି ତୁମର ସି। ଦେଖୁନ, ବୁଝିପାରୁଛ? ତେଣୁ ସିର ଏଠି ସାଇଲେଣ୍ଟ ପ୍ରୋନାଉନ୍ସିଏସନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the boy resembles his father. ଏଇ ଯେଉଁ ରିଜେମ୍ବୁଲ୍ସ ବଦଳରେ ମୁଁ କ'ଣ ତୁମର ବସେଇ ପାରିବି? କ'ଣ ରିଜେମ୍ବୁଲ୍ସ ବଦଳରେ ମୁଁ କ'ଣ ଫ୍ରେଜଲ ଭର୍ବ ବସେଇ ପାରିବି? ରିଜେମ୍ବୁଲ୍ସ ବଦଳରେ ରିଜେମ୍ବୁଲ୍ସ ବଦଳରେ କ'ଣ ମୁଁ ଫ୍ରେଜଲ ଭର୍ବ ବସେଇ ପାରିବି? କ'ଣ ରିଜେମ୍ବୁଲ୍ସ ବଦଳରେ କ'ଣ ଯେଉଁ ତୁମର ଫ୍ରେଜଲ ଭର୍ବ ବସେଇ ପାରିବି? Very good, take after ହେଲା। ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ କ'ଣ ରେ? ଟେକ୍ ଆଫ୍ଟର ମାନେ କ'ଣ? ରିଜେମ୍ବୁଲ୍। ତମେ କହିବ ଏখানে ସାର୍, ଟେକ୍ ଆଫ୍ଟର ମାନେ ହେଉଛି ରିଜେମ୍ବୁଲ୍। ବୁଝିପାରୁଛ କି ନାହିଁ? ଜଣଙ୍କର ଯଦି ମାନେ ବିଶେଷ କରିକି ଆମର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ସେ ପ୍ୟାରେଣ୍ଟସ୍ଙ୍କର ଯଦି ଆମେ ଦେଖାଶୁଣା କରିବା, ତ ତାକୁ ଆମେ କହିଥାନ୍ତି ଟେକ୍ ଆଫ୍ଟର ବା ତାକୁ ଆମେ କ'ଣ କହିଥାନ୍ତି? ରିଜେମ୍ବୁଲ୍ କହିଥାନ୍ତି। ବୁଝିଲା? ଠିକ୍ ଅଛି, ଚଲ next question. If he listened more carefully, he dash so many mistake.
ସେ ଯଦି ଠିକ୍ ଶୁଣିଥାନ୍ତା, ତାହେଲେ ତମର ସେ ଭୁଲ କରିନଥାନ୍ତା। କଣ୍ଡିସନାଲ ମୁଁ ପଢ଼େଇଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖ। ବୁଝିପାରୁଛ? କୁହ, କ'ଣ ହେବ? ଏଠି ଲିସେଣ୍ଡ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ତେଣୁ ଏଠି ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ତେଣୁ would not make, correct answer ହେଉଛି ଅପସନ୍ ନମ୍ବର ବି ହେବ। ନେକ୍ସଟ କର। He wants to know how many peoples dash to dinner. ଟିକେ କେୟାରଫୁଲି ଦେଖ, ସେ କ୍ୱେଶ୍ଚନରେ ତୁମକୁ ଅଲରେଡ଼ି ହ୍ୟାଣ୍ଡସ୍ ଦେଇଦେଇଛି, ସରି, ହିଣ୍ଟସ୍ ଦେଇଦେଇଛି। ଦେଖ, ଏଠି କ'ଣ ଅଛି? ୱାଣ୍ଟସ୍ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ମାନେ ଆମେ କହିପାରିବା ପ୍ରେଜେଣ୍ଟ ଟେନ୍ସ। ତେଣୁ ଇଏ ସବୁ ଗୁଡ଼ାକ ଆମେ କାଟିଦେବା, ଗୋଟିଏ ଆନ୍ସର୍ ହେବ। କରେକ୍ଟ ଆନ୍ସର୍ ହେଉଛି ଆର୍ କମିଂ। ବୁଝିହେଲା? ତେଣୁ ଏଠି କ'ଣ ହେବ? Present continuous. ବୁଝିପାରୁଛ? Very good. କେତେ ଜଣ ଲୋକ ଆସିଛନ୍ତି ସେ ଜାଣିବା ପାଇଁ ଚାହୁଁଛି। ବୁଝିଲା? ବୁଝିହେଉଛି? ତେଣୁ ପ୍ରଥମ ଭର୍ବକୁ ଯଦି ଲକ୍ଷ୍ୟ କରିବା, ଭର୍ବ ଫାଷ୍ଟ ଫର୍ମ ଆମକୁ ଇଣ୍ଡିକେଟ୍ କରିଦେଇଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଟେନ୍ସ ବା ପରବର୍ତ୍ତୀ ଯେଉଁ ଭର୍ବଟା ପ୍ରେଜେଣ୍ଟରେ ହିଁ ରହିବ। କରେକ୍ଟ ଆନ୍ସର୍ ଆର୍ କମିଂ ହେବ, not Wood, were, had, ଏଇଟା କିଛି ହେବନି। ବୁଝିପାରୁଛ? ଚାଲ, ନେକ୍ସଟ କର। The stranger asked me dash, where is the post office, where the post office is, where was the post office, where the post office was. ବଢ଼ିଆ କ୍ୱେଶ୍ଚନଟେ। ଟିକେ ଚିନ୍ତା କର, ଟିକେ ଚିନ୍ତା କର, ଆରାମସେ କରିପାରିବ। ମୋତେ ପଚାରିଲା, asked me where is the post office was, post ଅଫିସଟା କେଉଁଠି ଥିଲା? ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ। ଏଠି ବି ତୁମର ପାଷ୍ଟରେ ଅଛି। ବୁଝିପାରୁଛ? ନଟ୍, ବୁଝିହେଲା? ବୁଝିପାରୁଛ? Not a. Correct answer ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ପୋଷ୍ଟ ଅଫିସଟା କେଉଁଠି ଥିଲା? ବୁଝିପାରୁଛ? ଆମ ନିଜ ଓଡ଼ିଆ ଲାଙ୍ଗୁଏଜରେ ତୁମେ ଦେଖ। ସେ ମୋତେ ପଚାରିଥିଲା କେଉଁଠି କ'ଣ ପୋଷ୍ଟ ଅଫିସଟା ଥିଲା, ମୁଁ ତ କାହିଁ ଦେଖିପାରିଲିନି ପୋଷ୍ଟ ଅଫିସଟା କେଉଁଠି କ'ଣ ଥିଲା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ନେକ୍ସଟ କର। କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁଟା ତୁମର କରେକ୍ଟ ଗ୍ରାମାଟିକାଲ ଆକ୍ସେପ୍ଟେବୁଲ୍? କୋଉଟା correct grammatical acceptable? Very good. Rekha says, inverted comma ଆରମ୍ଭ, I am tired, option number B. Next question. The criminal was granted dash by the apex court bail. Bail ପାଇଁ ଯଦି ଆମେ ଦେଖିବା, ଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କୁହନ୍ତି କ'ଣ? ହୋମୋଫୋନ୍। ୟାକୁ ହୋମୋଫୋନ୍ ବୋଲି କୁହନ୍ତି। ହୋମୋଫୋନ୍ ମାନେ କ'ଣ ବୁଝିପାରୁଛ ନା? ହୋମୋଫୋନ୍ର ଅର୍ଥ ହେଉଛି ସବୁ ଗୁଡ଼ାକ ସାଉଣ୍ଡ ସମାନ ଶୁଭିବ, କିନ୍ତୁ ମିନିଂ ହେଉଛି ଅଲଗା। ତ କରେକ୍ଟ ହୋମୋଫୋନ୍ ଏଠି କ'ଣ ଲାଗିବ, କିଏ କହିବ? ଯଦି ସମସ୍ତଙ୍କର ପ୍ରନାଉନ୍ସିଏସନ୍ ଏକା, ମିନିଂ ଅଲଗା, ତାକୁ ହୋମୋଫୋନ୍ ବୋଲି କହନ୍ତି। କୁହ, the criminal was granted dash by the apex court. Bail ମିଳିଛି ତାକୁ, ମାନେ କୋର୍ଟ ତାକୁ ବେଲ୍ ଦେଇଛି। କେଉଁ ବେଲ୍? ଅପସନ୍ ନମ୍ବର ସି ହେବ, bail, BAIL, bail. ଇଏ ବେଲ୍ ମାନେ ତ ଘଣ୍ଟି ଜାଣିଥିବ, ବୁଝିପାରୁଛ? ଏଇ ଯେଉଁ BELL ମାନେ କ'ଣ? ଘଣ୍ଟି। ଆଉ ଏଇ ଯେଉଁ ବେଲ୍ ରହିଛି BALE, ଏଇ ବେଲ୍ର ଅର୍ଥ କ'ଣ? ଏଇ ବେଲ୍ର ଅର୍ଥ ହେଲା, ଏଇ ବେଲ୍ର ଅର୍ଥ ହେଉଛି ଯେଉଁ ପେପର ବଣ୍ଡଲକୁ କୁହାଯାଏ, ଯେଉଁ ଗୁଡ଼େଇକି ଯେଉଁ ପେପର ବଣ୍ଡଲ ତମେ ଆଣନି, ତମେ ଗୁଡ଼େଇକି ଗୋଟେ ପେପର ବଣ୍ଡଲ ଆଣ ନା, ଯେଉଁ କୁହ ଗୋଟେ ଦିଶଟା କାଗଜ ଦେ, ଗୋଟେ ରିମ୍ କାଗଜ ଦେ, ତାକୁ ଗୁଡ଼େଇ ଦିଅ, ଏଇରକମ ବଣ୍ଡଲ କରିଦିଅ, ସେଇ ବଣ୍ଡଲଟାକୁ କୁହନ୍ତି ବେଲ୍, BALE। ବୁଝିଲା? ଠିକ୍ ଅଛି। ଆଉ BEIL ଯେଉଁ ରହିଛି, BEIL, ୟାର ଅର୍ଥ କିଏ କହିପାରିବ? ଏଇ ବେଲ୍ର ଅର୍ଥ କ'ଣ? ଏଇ ବେଲ୍ କୁରାଢ଼ୀ। ଏଇ ବେଲ୍ର ଅର୍ଥ ହେଉଛି ତୁମର କୁରାଢ଼ୀ, ଏକ୍ସ ହେଲା, କୁରାଢ଼ୀ। ଠିକ୍ ଅଛି, ବୁଝିଲା? Very good. ଚଲୋ next. Odisha is rich dash minerals. Odisha is dash ନା, Odisha is rich dash minerals. Rich ସହିତ ଆପ୍ରୋପ୍ରିଏଟ୍ କ'ଣ ଲାଗିବ, ଆନ୍ସର କରିକି ମୋତେ କୁହ। ରିଚ୍ ଇନ୍ ମାନେ ପ୍ରଚୁର ପରିମାଣରେ ଅଛି, ରିଚ୍ ଇନ୍ ଭରି ରହିଛି, ବୁଝିଲା? Next, when a test is conducted to find out some deficiency, ଯଦି କିଛି ଡେଫିସିଏନ୍ସିକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ, ପିଲାର କ'ଣ ଡେଫିସିଏନ୍ସି ରହିଛି, ବୁଝିପାରୁଛ ତ, ତାକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ପ୍ରକାରର ଟେଷ୍ଟ କରିବା? ଡେଫିସିଏନ୍ସି ମାନେ କ'ଣରେ? ପିଲାର କ'ଣ ଅସୁବିଧା ରହିଛି, କ'ଣ ତ୍ରୁଟି ରହିଛି, କେଉଁ ପ୍ରକାର ଟେଷ୍ଟ କରିବା? କେଉଁ ପ୍ରକାର test? Diagnostic test. Correct answer ହେଉଛି diagnostic. Next question, she dash since 4 o'clock. ଏଇଟା 4 ଓ କ୍ଲକ୍ ସିନ୍ସ ଲାଗିଛି, ଆପ୍ରୋପ୍ରିଏଟ୍ ଟେନ୍ସ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ସିନ୍ସ ଫର୍ ତ ଗୋଟିଏ ଟେନ୍ସ ପାଇଁ ଲାଗିବ, ତମେ ଜାଣିଛ, ଯେଉଁଟା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍, ତେଣୁ been sleeping, has been sleeping. Next question, make sure your words are clearly dash in your speech. କିଏ କହିବ? ଏଠି ସେଇ ପ୍ରନାଉନ୍ସଡ ସେଭଳିଆ ରହିଛି, ଦେଖ ସ୍ପେଲିଂ। ଆରାମସେ କର, ଆରାମସେ କର, ଆରାମସେ କର, ଆରାମସେ କର। କୋଉଟା ପ୍ରନାଉନ୍ସ ପାଇଁ କୋଉଟା ଠିକ୍ ଅଛି? ଅପସନ୍ ନମ୍ବର ଏ ହବ ପ୍ରନାଉନ୍ସଡ, ବୁଝିଲା? ଚલો next, does the headmaster live dash the school campus? School campus କଥା କହିଛି ଏଠି, School campus. Live on, live on preposition ଭଲସେ ପଢ଼, ମୁଁ ତୁମକୁ କହିଛି strategy. Next question, don't disturb please, the poultry dash fed. Poultry କହିଛି, ପଲ୍ଟ୍ରି, ଦ ପଲ୍ଟ୍ରି। ମୁଁ କହିଛି ଏମିତି କିଛି ୱାର୍ଡ଼ ଅଛି, ଆମ କାନ ଶୁଣିବ ସିଙ୍ଗୁଲାର, କିନ୍ତୁ ସେମାନେ ଆଜୀବନ ହେଉଛନ୍ତି ପ୍ଲୁରାଲ। ମୁଁ କହିଛି ଏମିତି କିଛି ୱାର୍ଡ଼ ଅଛି, ଆମ କାନ ଶୁଣିବ ସିଙ୍ଗୁଲାର, କିନ୍ତୁ ସେମାନେ ହେଉଛନ୍ତି ଆଜୀବନ ହେଉଛନ୍ତି ପ୍ଲୁରାଲ, ବୁଝିପାରୁଛ? ତେଣୁ ପଲ୍ଟ୍ରି ହେଉଛି ସେଇଭଳିଆ ଗୋଟେ ୱାର୍ଡ଼, ବୁଝିପାରୁଛ ମୁଁ କ'ଣ କହିଲି? ପଲ୍ଟ୍ରି ହେଉଛି ତମର ସେଇଭଳିଆ ଗୋଟେ ୱାର୍ଡ଼। ତେଣୁ କିଏ କହିବ? କରେକ୍ଟ ଆନ୍ସର୍ ହେଉଛି ଆର୍ ବିଙ୍ଗ ଫେଡ୍, ଏବଂ ଏଇଟା ପେସିଭ୍ରେ ହିଁ ରହିବ, ଆର୍ ବିଙ୍ଗ, କାରଣ ପଲ୍ଟ୍ରିଙ୍କୁ ଖୁଆଯାଉଛି, ବୁଝିପାରୁଛ? ଏଠି ବିଙ୍ଗ, ଆର୍ ବିଙ୍ଗ ହେବ ଏହାର କରେକ୍ଟ ଆନ୍ସର୍, ବୁଝିପାରୁଛ? ସେଭଳିଆ ଗୋଟେ ଏକ୍ଜାମ୍ପଲ୍ ଯଦି ଆଉ ଗୋଟେ ଦେବି ତୁମମାନଙ୍କୁ, ପୁଲିସ ଶୁଣିବ ତମେ ସିଙ୍ଗୁଲାର, କିନ୍ତୁ ଇଏ ଆଜୀବନ ହେଉଛି ପ୍ଲୁରାଲ, ବୁଝିଲା? ପୁଲିସ is coming ନୁହେଁ, ପୁଲିସ ଆର୍ କମିଂ, ବୁଝିଲା? ସେଭଳିଆ କେଟେଲ, କେଟେଲ ୟାକୁ ଶୁଣିବ ସିଙ୍ଗୁଲାର, କିନ୍ତୁ ମନେ ରଖ ଇଏ ଆଜୀବନ ହେଉଛି ପ୍ଲୁରାଲ, ବୁଝିଲା?
କ୍ୱେଶ୍ଚନ୍ କହିଛି, which is not a feature of learner centered classroom? Learner centered କ୍ଲାସରୁମ୍ର କେଉଁଟା ଗୋଟେ ଫିଚର୍ ନୁହେଁ? ପ୍ରଥମ ଅପସନ୍ ଅଛି learners play an active role, ଠିକ୍ ଅଛି। There is a lot of interaction among the learners, ଠିକ୍ ଅଛି। Learner learns on their own and from the peers, ଇଏ ବି ଠିକ୍ ଅଛି। କିନ୍ତୁ everything is taught through the teacher, ଇଏ ତୁମର ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ବୁଝିଲା ତ? ଇଏ ଥିଲା ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଚେଷ୍ଟା କରିଛି ତୁମମାନଙ୍କର ପୁରୁଣା ପାଠକୁ ମନେ ପକାଇବା ପାଇଁ। ଯଦି ମୋ ତରଫରୁ କିଛି ଭୁଲ ଥିବ, ନିଶ୍ଚିତ ଭାବରେ ତୁମମାନେ ମୋତେ